ଭିଜିବଲ୍ ହେଉଛି? Am I visible now?
Yes, sir.
କେମିତି ଅଛ ସମସ୍ତେ? Let people come. So ये session might change your life and ସେଇ ଇଏ ଯେଉଁ ପାଥରେ ତୁମେ ବର୍ତ୍ତମାନ ଆସିଛ, ଏ ପାଥ ସମଥିଙ୍ଗ ତୁମକୁ ଏମିତି ଲାଇଫରେ ଆଚିଭ୍ କରେଇବ ଯେଉଁଟାକି ତୁମେ ଅଣ୍ଡରଷ୍ଟାଣ୍ଡିଂର ବାହାରେ, ତୁମେ ବର୍ତ୍ତମାନ ରିଏଲାଇଜ୍ କରିପାରିବନି। ବଟ୍ it is the ସବୁବେଳେ everything has its starting point in life, right? So ଇଏ ଷ୍ଟାର୍ଟିଂ ପଏଣ୍ଟ ଲାଇଫର, ତୁମ ଲାଇଫର ଇଏ ବହୁତ ବଡ଼ ଇଏ ଷ୍ଟାର୍ଟ ମାନେ ଷ୍ଟେପିଂ ଷ୍ଟୋନ୍ ଭଳିଆ କାମ କରିବ। So this is orientation means something you need to orientate towards what you need to do. Actually, life in itself is a very difficult to survive, and is difficult life ରେ କେମିତି ଆମେ ସକ୍ସେସଫୁଲି ଗୋଟେ ପିସଫୁଲି ବଞ୍ଚିପାରିବା, ସେଇଟା ମେନ୍ ଏମ୍ ଥାଏ। ଏବଂ as a students or as a aspirants, ତୁମ ଭିତରେ ଇଏ ସମସ୍ତଙ୍କ ଭିତରେ ଥାଏ କି ଭାଇ, ମୁଁ କେମିତି ଏକ୍ଜାମ୍ କ୍ଲିୟର କରିବି। ଏ ଏକ୍ଜାମ୍ କ୍ଲିୟର କରିବା ପାଇଁ ହେଲେ ତୁମ ଭିତରେ ଇଏ ଜାଣିବା ଜରୁରୀ କି ଏକ୍ଜାମ୍ ବେସିକାଲି କ'ଣ ମାଗେ, what it requires for you and what you need to know, because ଖାଲି ପାଠ ପଢ଼ିଦେଲେ ଏକ୍ଜାମ୍ କ୍ଲିୟର ହେବନି। ଏ ଏକ୍ଜାମ୍ କ୍ଲିୟର ପାଇଁ ତୁମକୁ ଡିଟେଲରେ ଇନଫର୍ମେସନ୍ ଦରକାର। ଏ ଏକ୍ଜାମ୍ କ୍ଲିୟର ପୂର୍ବରୁ ତୁମକୁ ଜାଣିବା ଦରକାର what need to do, what need not to do, है ନା? ଏଭ୍ରିଥିଙ୍ଗ। ଯେଉଁମାନଙ୍କର ଇଏ ଏକ୍ଜାମ୍ ବିଷୟରେ ଆଇଡ଼ିଆ ଅଛି, ୱେଲ୍ ଆଣ୍ଡ ଗୁଡ୍। ଯାହାର ଆଇଡ଼ିଆ ନାହିଁ, ସେଇଟା ବି ମୋତେ ଜାଣିବ। ମୁଁ ଏଜ୍ୟୁମ୍ କରିବି you came here starting from zero, है ନା ନାଇଁ? କାହିଁକିନା you have different backgrounds. କେତେ ଜଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଅଛ ମୋତେ କହିଲ? How many of you having science background? ତୁମ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତୁମର science background, all of you science background. ତ ଅନଲାଇନ୍ରେ ଯେଉଁମାନେ ଅଛ କହିଲ, କେତେ ଜଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛ? ସାଇନ୍ସ ଜଣେ, ଆଉ?
ମୋର engineering sir.
Engineering, that means science background. କାହାର ନାଁ କ'ଣ କହିଲ?
ସାର୍, ମୋ ନାଁ ସାର୍ କେ ବିନାୟକ ପାତ୍ର।
ଓକେ।
ମୁଁ ମୋର ବି ଫାର୍ମ କମ୍ପ୍ଲିଟ୍ କରିଛି। ଏବେ ରିସେଣ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ଜାମ୍ ଥିଲା, ସେଇଟା କ୍ଲିୟର କରିଛି।
ଭେରି ଗୁଡ୍, ଓକେ। ଆଉ କେତେ ଜଣ, ଆଉ କ'ଣ କ'ଣ ବ୍ୟାକଗ୍ରାଉଣ୍ଡ ଅଛ? ଯିଏ ଇଞ୍ଜିନିୟରିଂ ଅଛ କହିଲ, ତାଙ୍କ ନାଁ କ'ଣ ତୁମର?
ସାଗର ପ୍ରଧାନ ସାର୍।
ସାଗର, କେଉଁ ବ୍ୟାକଗ୍ରାଉଣ୍ଡ ଅଛ ଇଞ୍ଜିନିୟରିଂର?
ସାର୍, ଇଞ୍ଜିନିୟରିଂ ପଢିକି 2013 pass out. କୁଆଡ଼େ ଯାଇପାରିଲିନି ସାର୍, ଆଦର୍ଶ ବିଦ୍ୟାଳୟରେ ଆକାଉଣ୍ଟାଣ୍ଟ ଅଛି।
Very good.
ହେଲେ ରେଗୁଲାର ହେଇଯିବ ହେଇଯିବ ବୋଲି ଭାବିଲି, କିନ୍ତୁ ହେଇପାରିଲାନି। ଦେନ୍ ଲାଷ୍ଟ ଗୋଟେ ସିରିୟସ୍ ମୋଡରେ
Very good.
Pickup କରିଛି ସାର୍।
ଓକେ।
2027ରେ ଯେମିତି ହେଲେ ଷ୍ଟାର୍ଟ କରିବି ବୋଲିକି ହେଇନି।
Very good, very good. I like your ambition. ବିନା ଆମ୍ବିସନରେ କିଛି ଆଚିଭ୍ ହୁଏନି। ବିନା ସ୍ୱପ୍ନରେ ଆମେ ସାକାର କରିବାର କିଛି ଇଏ ନଥାଏ। ଯେତେ ପର୍ଯ୍ୟନ୍ତ ସ୍ୱପ୍ନ ନ ଦେଖିବ, ସେତେ ପର୍ଯ୍ୟନ୍ତ ସ୍ୱପ୍ନକୁ ସାକାର କରିବାର ବି ବାଟ ନଥାଏ। ଆଟଲିଷ୍ଟ ଫାର୍ଷ୍ଟ ଷ୍ଟେପ୍ ହେଲା କି you need to have a dream, you need to have a ambition, and ambition ହେଲା ପରେ ଯାଇକି ତୁମେ କ'ଣ କରିବ, ସେ ଆମ୍ବିସନ୍କୁ ଆଚିଭ୍ କରିବା ପାଇଁ ଆଗକୁ ଆସିବ। ତ ବିନା ଆମ୍ବିସନ୍ରେ କିଛି ଆଗକୁ ଆସିପାରିବ ହିଁ ନାହିଁ, है ନା ନାଇଁ? ତ ସେଇଟା ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ଥିଲା। And you have some kind of, everyone having here having some kind of ambition in your life. Let's try, let's achieve something ଯେଉଁଟାକି very few people able to achieve all over ଓଡ଼ିଶାରେ, few people, few privileged people yeah few people ଯେଉଁଟାକି which separates them from other people. କାହିଁକିନା ମାତ୍ର 400, 300, 500 ଏଇ ପିଲା ଏତିକି ସିଲେକ୍ଟ ହୁଅନ୍ତି ଏକ୍ଜାମରେ। ପୁରା ଓଡ଼ିଶାର 4.5 କୋଟି ପପୁଲେସନରୁ 400, 500 ମାନେ ଭେରି ଫ୍ୟୁ ପିପୁଲ୍। ଆଉ ତା ଭିତରେ ତୁମେ ଗୋଟେ ଡିଷ୍ଟ୍ରିକ୍ଟ ଲିଡ୍ କରିବ, ଇନିସିଆଲି ଗୋଟେ ବ୍ଲକକୁ ଲିଡ୍ କରିବ, ତ ଛୋଟିଆ କଥା ନୁହଁ ନା ନାଇଁ? ସୋ ତା ପାଇଁ ତୁମେ ଜାଣିଛ କି ଭାଇ, କିଛି ବଡ଼ା କରିବା ପାଇଁ ହେଲେ कुछ करने के लिए।
कुछ पाने के लिए कुछ करना पड़ता है या कुछ खोना पड़ता है, ଯେମିତି କୁହନ୍ତି। So you have to do something with your time, with your management, with your skill, with your priority you have to give. Then only if you give someone priority, then you will get also that priority. You will get, because of that priority you will achieve something ଯେଉଁଟାକି very few people able to achieve, right? So ସେଇଥିପାଇଁ ଇଏ ନାଁ ହିଁ ଦୁଇଟା ବହୁତ ବଡ଼ ନାଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଇଏ ନାଁ ହିଁ ବଡ଼ ଏବଂ UPSC ଦୁଇଟାକ nature of exam same, but radius ତାର ଟେରିଟୋରିଆଲ ଇମ୍ପାକ୍ଟ ଯେଉଁଟାକି ଲିମିଟେଡ୍ ୟୁପିଏସ୍ସିର ଇଣ୍ଡିଆ ପର୍ସପେକ୍ଟିଭରେ, ଓଡ଼ିଶା ପର୍ସପେକ୍ଟିଭରେ। ଇଏ ଦୁଇଟା ଏକ୍ଜାମିନେସନ୍ ଅଥରିଟି ଯିଏକି ଏକ୍ଜାମ କଣ୍ଡକ୍ଟ କରାନ୍ତି, ସିଏ ଏକ୍ଜାମ କଣ୍ଡକ୍ଟ କରନ୍ତି କ'ଣ ନା ସିଭିଲ ସର୍ଭିସ ଏକ୍ଜାମିନେସନ୍। ଏକ୍ଜାମର ନାଁ ହେଲା ସିଭିଲ ସର୍ଭିସ ଏକ୍ଜାମିନେସନ୍। ଯେମିତି ଓଡ଼ିଶାର ହେଲା Odisha Civil Service Examination, OCS ଯେଉଁଟାକି କୁହାଯାଏ, ଏଟା Indian Civil Service Examination. That is the difference, but the pattern of exam is almost same, ନା ନାଇଁ? ଏକ୍ଜାମ ପ୍ୟାଟର୍ନ is ପ୍ରାୟ ଅଲମୋଷ୍ଟ ସେମ୍। ତ ସେଇଥିପାଇଁ ମେଜରିଟି କେସେସରେ କ'ଣ ହୁଏ, ବହୁତ ପିଲା ସିଭିଲ ସର୍ଭିସ କ୍ଲିୟର କରନ୍ତି, Odisha Civil Service, and clear କରିକି ବି କନଫିଡେନ୍ସ, ସେଇ କନଫିଡେନ୍ସକୁ ନେଇକି, କାହିଁକିନା ବ୍ୟାକଗ୍ରାଉଣ୍ଡ ଗୋଟେ ଥାଏ, ସେ ଅଲରେଡ଼ି ଭାବନ୍ତି କି ପାଖ ପୁଖି ମୁଁ ପହଞ୍ଚି ଯାଇଛି। ସୋ ଇଏ ହେଲ୍ପ କରେ ଏଇଠି ପହଞ୍ଚିବା ପାଇଁ। Let's everyone start to dream that you should clear the Odisha Public Service Commission or Odisha Civil Service Examination. Then after clearing this examination, you will definitely clear this one. So ସେଇ ଅନୁସାରେ ତୁମର ଫୋକସ୍ ହେବା ଦରକାର and your priority list ର ନମ୍ବର 1 ହେବା ଦରକାର ଏଇଟା। ପ୍ରାୟୋରିଟି ଲିଷ୍ଟର ମାନେ କ'ଣ? Why I am telling this priority list? Because ହଁ କୁହ। ସ୍କ୍ରିନ୍ ବ୍ଲାକ୍ ଆସୁଛି ମତେ ଦେଖିବ, ସମସ୍ତଙ୍କର ବ୍ଲାକ୍ ଆସୁଛି ସ୍କ୍ରିନ୍? ଯାହାର ବ୍ଲାକ୍ ଆସୁଛି ତୁମେ ଗୋଟେ କାମ କର, ତୁମେ ଲଗ୍ ଆଉଟ୍ ହେଇଯାଅ, ଲିଭ୍ ହେଇଯାଅ, ପୁଣି ଆଉ ଥରେ ରିଜଏନ୍ କର। ଯାହାର ବ୍ଲାକ୍ ଆସୁଛି ତୁମେ ଯଦି ତାପରେ ବି ଅସୁବିଧା ହେଉଛି, ଲେଟ୍ ପିପୁଲ୍ ମାନେ କଣ୍ଟାକ୍ଟ କର ଆମ ଅଫିସକୁ, ସେମାନେ ତାକୁ ଇସ୍ୟୁ ରିଜଲ୍ଭ କରିଦେବେ। ଷ୍ଟାର୍ଟିଂରୁ ଗୋଟେ କାମ କର, ଯଦି ବ୍ଲାକ୍ ଆସୁଛି ଲଗ୍ ଆଉଟ୍ ହେଇକି ଆଉ ଥରେ ଜଏନ୍ କର।
ଲଗଆଉଟ୍ ପରେ ଆଉ ଥରେ।
ହେଉଛି ନା? ଲଗ୍ ଆଉଟ୍ କରିକି ଆଉ ଥରେ ଜଏନ୍ କର।
ସାର୍, ଏବେ
ହେଲା ତ?
ଆଜ୍ଞା ସାର୍।
Very good. ତ ତୁମେ ଇନିସିଆଲି ଯାହାର ଯାହା ବି ଡାଉଟ୍ ଅଛି ପଚାରି ଦିଅ, ଯଦି କିଛି ବି ଇସ୍ୟୁଜ୍ ଅଛି you are facing now and let me know, then ଆମେ ଆଗକୁ ବଢ଼ିବା। କାହିଁକିନା ଇଏ କ୍ଲାସ୍ଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଇଏ କ୍ଲାସ୍ରେ ଜାଣିବ ତୁମେ କି ଆମେ ଯେଉଁ ପଢ଼ିବା କାହିଁକି ପଢ଼ିବା ଏବଂ କ'ଣ କ'ଣ ପଢ଼ିବା, କେମିତି ପଢ଼ିବା। କାହିଁକିନା ଆଗେ ସେଇଟା ନ ଜାଣିଲେ ଯିବ କେମିତି? ଆଗେ ରାସ୍ତାରେ ଗୋଟେ ଡେଷ୍ଟିନେସନକୁ ଯିବା ପୂର୍ବରୁ ତୁମେ ଜାଣିବା ଦରକାର ସେ ଡେଷ୍ଟିନେସନ କେଉଁ କେଉଁ ରୁଟ୍ ଦେଇକି ଯାଇଛି ଆଣ୍ଡ କେମିତି ସେ ରାସ୍ତାରେ ଯିବା, କେଉଁଥିରେ ଯିବା, है ନା? ଇଏ ସବୁ ଜାଣିବା ପାଇଁ ହେଲେ ଇଏ ଜରୁରୀ। Though it is nothing to do with ଆମର ଷ୍ଟଡି, ବଟ୍ ଷ୍ଟଡି କରିବା ପୂର୍ବରୁ ଇଏ ଆଗେ ଜାଣିବା ଦରକାର, है ନା ନାଇଁ? ତ ସେଇଟା ବହୁତ ହି ଜରୁରୀ। କାହାର କିଛି ସେମିତି ଡାଉଟ୍ ନାହିଁ? ସୋ ଇଏ କୋଟ୍ସଟା ତୁମେ ସମସ୍ତେ ମନେ ରଖିବାକୁ ଟ୍ରାଏ କର। ଅପ୍ଟିମିଜିମ୍, ଅପ୍ଟିମିଜିମ୍ ମାନେ ଆଜି ଯେଉଁ ତୁମେ ଇଏ ଦିନରେ ଅଛ because of optimism, କି ତୁମ ଲାଇଫରେ କିଛି କରିବାକୁ ଚାହୁଁଛ, you want to do something differently. Optimism is the faith that leads to, optimism ଆସିଲା, କିଛି କରିବାକୁ ଚେଷ୍ଟା କଲ, that leads to achievement. ତୁମ ଭିତରେ ଅପ୍ଟିମିଜିମ୍ କ'ଣ ନା ମୁଁ କିଛି କରିପାରିବି। ପେସିମିଜିମ୍ ମାନେ ନା ମୋ ଦେଇ ହବନି, ମୁଁ କରିପାରିବିନି, है ନା? ଅପ୍ଟିମିଜିମ୍ ମାନେ ତୁମ ଭିତରେ ଗୋଟେ ଫେଥ୍ ଆସିଲା, ସେଇ ଯେଉଁ ଫେଥ୍ ଯୋଗୁଁ ତୁମେ କ'ଣ କଲ? Achievement. Optimism is the faith that leads to achievement, and nothing can be done without hope and confidence. है ନା ନାଇଁ? ବିନା ହୋପ୍ରେ, ବିନା କନଫିଡେନ୍ସରେ ଲାଇଫରେ କିଛି ହୁଏ? ତୁମେ ଯଦି ହୋପଲେସନେସ୍ ହେଇଗଲ, ତୁମେ କ୍ଲର୍କ ଏକ୍ଜାମ ବି କ୍ଲିୟର କରିପାରିବନି। ତୁମେ ଯଦି ଲାଇଫର ହୋପଲେସନେସ୍ ହେଇଗଲ, ଗୋଟେ ପିଅନର ଏକ୍ଜାମ ବି କ୍ଲିୟର କରିପାରିବ ନାହିଁ। ସୋ ଲାଇଫର ସବୁବେଳେ ହୋପଫୁଲ୍ ହେବା ଦରକାର ଆଉ କନଫିଡେନ୍ସ ଥିବା ଦରକାର ତୁମ ଭିତରେ। You need to be confident enough to get what you want. ତ ବିନା କନଫିଡେଣ୍ଟରେ, ବିନା ହୋପ୍ରେ ଲାଇଫରେ କିଛି ଆଚିଭ୍ ହୁଏନି। So do remember, every day you wake up with some hope, with some confidence, and every day hope leads to ତୁମକୁ ସକ୍ସେସ୍ ଦେବ, ତୁମ ଭିତରେ ଅପ୍ଟିମିଜିମ୍ କ୍ରିଏଟ୍ କରିବ, ଆଣ୍ଡ ଅପ୍ଟିମିଜିମ୍ ହେଲେ you will get achievement. What you want, you will get. ତ ସେଇଟା ଗୋଟେ ପାହାଚ। ଏ ପାହାଚ ଚଢ଼ି ଚଢ଼ି, ପାହାଚ ଚଢ଼ି ଚଢ଼ି ଧୀରେ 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 ତୁମେ ଆଚିଭ୍ କରିବ। ଇଏ ଧୀରେ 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 ତୁମେ ପହଞ୍ଚିବ ଗୋଟେ ଯେଉଁଟାକି ଏମ୍ ଅଛି, ସେଇଠି ପହଞ୍ଚିବ। ସେ ଲେଡର ହେଲା ଏଇଟା। ସେ ଲେଡର ହେଲା this one. ସେ ଲେଡର ହେଲା କି this is the exam pattern. ତ ପ୍ରଥମ କ'ଣ ନା ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, you need to understand the exam pattern. ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, you need to understand the exam pattern କି ଏକ୍ଜାମ୍ କେମିତି ହେଉଛି, ଏକ୍ଜାମ୍ ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି, ଇଣ୍ଟରଭ୍ୟୁ ହେଉଛି, है ନା ନାଇଁ? ଦେନ୍ ପ୍ରିଲିମ୍ସ ଯଦି ହେଉଛି, ପ୍ରିଲିମ୍ସର ସିଲାବସ୍ କ'ଣ ଅଛି, है ନା ନାଇଁ? ପ୍ରିଲିମ୍ସ ଯଦି ହେଉଛି, ପ୍ରିଲିମ୍ସର ସିଲାବସ୍ କ'ଣ ଅଛି? ମେନ୍ସ ହେଉଛି, ମେନ୍ସର ସିଲାବସ୍ କ'ଣ ଅଛି? ଇଣ୍ଟରଭ୍ୟୁ ହେଉଛି, ଇଣ୍ଟରଭ୍ୟୁ ସିଲାବସ୍ କ'ଣ ଅଛି? କାହିଁକିନା ଓଭରଅଲ୍ ଆମେ ତିନିଟା ଷ୍ଟେଜେସ୍ର ଏକ୍ଜାମକୁ ଆମକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ। ଦେନ୍ ଓନ୍ଲି ଆମେ ଷ୍ଟାର୍ଟିଂରୁ ପ୍ରିପାରେସନ୍ କରିପାରିବା। ଆମେ ଯଦି ଭାବିବାନି କି ଏକ୍ଜାମ୍ ପ୍ୟାଟର୍ନରେ ଆମେ ଦେଖିଲେ କି ତିନିଟା ଷ୍ଟେଜ୍ର ଏକ୍ଜାମ୍, ଗୋଟେ ହେଲା ପ୍ରି, ମେନ୍ସ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ। 90% କେସ୍ର କ'ଣ ହୁଏ? 90% କେସ୍, 95, 99% କେସ୍ରେ ପିଲା ଆଗେ କ'ଣ କରନ୍ତି ନା ଷ୍ଟାର୍ଟିଂ କରନ୍ତି ପ୍ରିଲିମ୍ସ ପାଇଁ ପଢ଼ିବେ ନା ନାଇଁ? ଦେନ୍ ସେମାନେ ଭାବନ୍ତି ପ୍ରିଲିମ୍ସ କ୍ଲିୟର ହେବ, ତାପରେ ଆମେ ମେନ୍ସ ପାଇଁ ପଢ଼ିବା, ଦେନ୍ ମେନ୍ସ କ୍ଲିୟର ହେବ, ତାପରେ ଇଣ୍ଟରଭ୍ୟୁ ପାଇଁ ପଢ଼ିବା। But this exam is not like that. You have to prepare both pre and main simultaneously, and pre and main simultaneously prepare କଲେ ହିଁ ଅଟୋମେଟିକାଲି ଇଣ୍ଟରଭ୍ୟୁ ପାଇଁ ତୁମର ପ୍ରିପାରେସନ୍ ହେଇଯିବ। ତ ଯଦି ତୁମେ ଖାଲି ଭାବିବ କି ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବ ବର୍ଷେ, ତାପରେ ପ୍ରିଲିମ୍ସ ପରେ ମେନ୍ସ ପାଇଁ ଥିବ 3 ମାସ, ତାହେଲେ ମେନ୍ସ ହେବ ନାହିଁ। ଯଦି ବି ପ୍ରିଲିମ୍ସ କ୍ଲିୟର କଲ, ତୁମେ ମେନ୍ସ କ୍ଲିୟର କରିପାରିବ ନାହିଁ। ଯେମିତି ଏଇ ବର୍ଷ ବହୁତ ପିଲା ଏମିତି ଅଛନ୍ତି କି ମେନ୍ସ ପାଇଁ ବିଲକୁଲ ପ୍ରିପେୟାର କରିନାହାନ୍ତି, ଆଉ 2 ମାସ 2.5 ମାସ ଏକ୍ଜାମକୁ ଅଛି, ସେମାନେ ପୁରା ବାଉଳି ଚାଳି ହେଉଛନ୍ତି କ'ଣ କରିବେ, କାହିଁକିନା ମେନ୍ସର ସିଲାବସ୍ is ସବୁଠୁ vast and prelims is a elimination round. Prelims is a elimination round. Elimination କରିବ majority of the people. Majority ପାଖାପାଖି 50,000 ପିଲା ଦେବେ, 50,000ରୁ 5,000 ପିଲା ମେନ୍ସ ପାଇଁ ରହିବେ, ବୁଝିପାରିଲ ନାଇଁ? 50,000ରୁ 5,000 ମାନେ ପୁରା ଏଲିମିନେଟ୍ କରିଦିଆଗଲା। ସିଲେକ୍ସନ୍ ରାଉଣ୍ଡ କ'ଣ ନା mains. This is the selection round. Mains is the selection round. Mains ଯିଏ ଯେତେ ଭଲ କରିବ, ତାର ଫାଇନାଲ ସିଲେକ୍ସନ୍ ଏଭ୍ରିଥିଙ୍ଗ ଡିପେଣ୍ଡ କରେ ୟା ଉପରେ। କାହିଁକିନା prelims elimination round, this mark, ପ୍ରିଲିମ୍ସର mark add ହୁଏ ନାହିଁ। This marks is not added. ମେନ୍ସର mark ସବୁଠୁ ଅଧିକା, ପାଖାପାଖି 1750 ମାର୍କସ୍ ଟୋଟାଲ ମେନ୍ସରେ ଡିସାଇଡ୍ କରେ, ଆଉ ଇଣ୍ଟରଭ୍ୟୁରେ ମାତ୍ର 250। ତାହେଲେ କିଏ ସବୁଠୁ ଇମ୍ପୋର୍ଟାଣ୍ଟ? ମେନ୍ସ। ଯିଏ ମେନ୍ସ ପାଇଁ ପ୍ରିପେୟାର କଲା, ତାର ଅଟୋମେଟିକ୍ ପ୍ରିଲିମ୍ସ ହେଇଯିବ। ଯିଏ ମେନ୍ସ ପାଇଁ ପ୍ରିପେୟାର କଲା, ତାର ଅଟୋମେଟିକ୍ ପ୍ରିଲିମ୍ସ ହେଇଯିବ। ଆଉ ଯିଏ ମେନ୍ସର ଭଲ କଲା, ସାର୍ ଅଟୋମେଟିକ୍ ଇଣ୍ଟରଭ୍ୟୁର ଭଲ ନହେଲେ ବି ସିଲେକ୍ସନ୍ ହେଇଯିବ। ତ ସେଇଥିପାଇଁ we always focus more on mains rather than prelims. କାହିଁକି ନା ପ୍ରିଲିମ୍ସର ସିଲାବସ୍ ଆଉ ମେନ୍ସର ସିଲାବସ୍, ଜଣେ ଯଦି ପ୍ରିଲିମ୍ସର ସିଲାବସ୍ କମ୍ପ୍ଲିଟ୍ କରିବ, ସେ ମେନ୍ସର 15% ସିଲାବସ୍ କମ୍ପ୍ଲିଟ୍ କରିବ। ଜଣେ ଯଦି ମେନ୍ସର ସିଲାବସ୍ କମ୍ପ୍ଲିଟ୍ କରିଦେବ, ସେ ପ୍ରିଲିମ୍ସର 85% ସିଲାବସ୍ କମ୍ପ୍ଲିଟ୍ କରିଦେବ। ବୁଝିପାରିଲ ନାଇଁ? ତାହେଲେ କେଉଁଟା ପଢ଼ିବା ଦରକାର? ମେନ୍ସ। ତ syllabus we need to complete first mains. ଆଉ ମେନ୍ସର ସିଲାବସଟା ହେଲା ଏଲାବୋରେଟଲି। ଆମେ ଯେତେ ଭଲସେ ମେନ୍ସ ପାଇଁ ପଢ଼ିଦେଲେ, ପ୍ରିଲିମ୍ସର ସିଲାବସ୍ ସେତେ ଭଲସେ କମ୍ପ୍ଲିଟ୍ ହେଇଗଲା।
ଦେନ୍ ପ୍ରିଲିମ୍ସ ପୂର୍ବରୁ ଆମେ ଅବଜେକ୍ଟିଭ ପ୍ରାକ୍ଟିସ୍ କରିଦେଲେ। ଆଉ ଆମର ଏମିତି ବି ଡେଲି କ୍ଲାସ୍ ଟେଷ୍ଟ ରହିଲା, ଡେଲି କ୍ଲାସ୍ ଟେଷ୍ଟର ତୁମର ପ୍ରିଲିମ୍ସ ଓରିଏଣ୍ଟେଡ୍ ବି ଡିସ୍କସନ୍ ହେଇଗଲା ନା ନାଇଁ? ତ ସେଇଥିପାଇଁ ଏ ଏକ୍ଜାମର ପ୍ୟାଟର୍ନ ହେଲା this is and pattern ଅନୁସାରେ ସିଲାବସ୍ ତୁମକୁ ଦେଖିବାକୁ ପଡ଼ିବ। ପ୍ରିଲିମ୍ସର ସିଲାବସ୍ କ'ଣ, ମେନ୍ସର ସିଲାବସ୍ ଆଣ୍ଡ ଇଣ୍ଟରଭ୍ୟୁ କ'ଣ ପଚାରନ୍ତି। ଇଣ୍ଟରଭ୍ୟୁ ଇନିସିଆଲି ଦେଖିବା ଦରକାର ନାହିଁ, କାହିଁକିନା everything is surrounded by mains. ଦୁଇଟାର ସିଲାବସ୍ ଦେଖିଲେ ହିଁ ତୁମେ ରିଏଲାଇଜ୍ କରିପାରିବ, ଭାଇ ହଁ ସତ କଥା, ମେନ୍ସ is very important. ମେନ୍ସରେ history ଅଛି, ଜୋଗ୍ରାଫି ଅଛି, ପଲିଟି ଅଛି, ଇକୋନୋମିକ୍ସ ଅଛି, ଏନଭାୟରମେଣ୍ଟ ଅଛି, ଯେଉଁଟା ପ୍ରିଲିମ୍ସରେ ଅଛି। ବଟ୍ ମେନ୍ସରେ ଯେଉଁ ସିଲାବସ୍ ଅଛି ପ୍ରିଲିମ୍ସର ସିଲାବସ୍ରୁ ବହୁତ ଅଧିକା ଅଛି। ତ ପ୍ରିଲିମ୍ସ ନେକ୍ସଟ ଇୟର ପ୍ରିଲିମ୍ସ ଆସିବାର 2 ମାସ ପୂର୍ବରୁ we need to complete the mains syllabus, है ନା ନାଇଁ? ସେଇଟା very very important. Then syllabus ଜାଣିଗଲା ପରେ ଆମକୁ ନେକ୍ସଟ କ'ଣ ନା ବୁକ୍ ଲିଷ୍ଟ ଆଣ୍ଡ ରିସୋର୍ସେସ୍ ଆମକୁ ଜାଣିବାକୁ ପଡ଼ିବ। What book list we need to study, what books or what are the basic books we need to study. ଯେମିତି ପଲିଟି ଗୋଟେ ସବଜେକ୍ଟ, ପଲିଟି, ଯେମିତି ଇକୋନୋମିକ୍ସ, ଜିଓଗ୍ରାଫି, ଷ୍ଟାଣ୍ଡାର୍ଡ ବୁକ୍ସ କ'ଣ କ'ଣ ଅଛି, geography, then history, similarly environment, ଏ ସବୁ ସବଜେକ୍ଟ ୟାର ଇମ୍ପୋର୍ଟାନ୍ସ କ'ଣ ଅଛି, ଏ ସବଜେକ୍ଟର ଇମ୍ପୋର୍ଟାନ୍ସ କ'ଣ ଅଛି। So book list and resources, book list and resources is also very important. Then ଆମେ ନର୍ମାଲି ଆମେ ଯାହା ଏଠି କ୍ଲାସେସ୍ର କରିବୁ ପ୍ରାୟ ତୁମର ସିଲାବସ୍ ପୁରା ଯାହା ବି ଟପିକ୍ ୱାଇଜ୍ ଅଛି everything you will be covered. But ତା ଛଡ଼ା ଆଉ ଗୋଟେ ଜିନିଷ ତୁମକୁ ସବୁଠୁ ଧ୍ୟାନ ଦେବାକୁ ପଡ଼ିବ, କରେଣ୍ଟ ଆଫେୟାର୍ସ, है ନା ନାଇଁ? ଏ ଏକ୍ଜାମ୍ କ'ଣ ନା କରେଣ୍ଟ ଆଫେୟାର୍ସ ବେସ୍ଡ ଏକ୍ଜାମ୍। କାହିଁକି ନା ତୁମେ ଗୋଟେ ସିଭିଲ୍ ସର୍ଭେଣ୍ଟ ହବ, you want to be become civil servant, you want to control some blocks or ତାପରେ ପ୍ରମୋସନ୍ ହେଲେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ କରିବ। ତ ତୁମେ ଯଦି ଏଭ୍ରିଡେ ଲାଇଫ୍ର କ'ଣ ଘଟୁଛି ସେଟା ଯଦି ତୁମେ ନ ଜାଣିଥିବ, ତୁମେ କେମିତି କଣ୍ଟ୍ରୋଲ କରିବ, କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ? ଟ୍ରେଣ୍ଡିଂ ଟାଇମ୍ସ ଅନୁସାରେ ତୁମକୁ ଚେଞ୍ଜ ହେବାକୁ ପଡ଼ିବ। ଯଦି ଟାଇମ୍ ଅନୁସାରେ ତୁମେ ଚେଞ୍ଜ ନ ହେବ ତାହେଲେ ତୁମେ କ୍ରାଉଡ୍ କଣ୍ଟ୍ରୋଲ କରି କେମିତି କରିବ, ତୁମେ ଲୋକଙ୍କର ନବ୍ସକୁ କେମିତି ପକଡ଼ିବ, ବୁଝିପାରିଲ ନାଇଁ? So you need to know the current affairs. So ସେଇଥିପାଇଁ କରେଣ୍ଟ ଆଫେୟାର୍ସ ତୁମର ଗୋଟେ ମାନେ ଗୀତା ଭାଗବତ ଭଳିଆ କାମ କରେ ଇଏ ପ୍ରିପାରେସନରେ କରେଣ୍ଟ ଆଫେୟାର୍ସ। ସେଇଥିପାଇଁ ମୁଁ ସବୁବେଳେ କୁହେ newspaper is must. I tell you କି କେମିତି ନ୍ୟୁଜ୍ ପେପର ପଢ଼ିବ, ତା ପାଇଁ କ'ଣ କ'ଣ ଦରକାର। ଦେନ୍ ତୁମେ ସିଲାବସ୍ ଜାଣିଲ, ବୁକ୍ ଲିଷ୍ଟ ଜାଣିଲ, ବଟ୍ ଏକ୍ଜାମ୍, ଇଏ ଏକ୍ଜାମ୍ ତ ବହୁତ ଭାଷ୍ଟ, ଭେରି ବିଗ୍ ସିଲାବସ୍। ହଁ, ନ୍ୟୁଜ୍ ପେପର ତୁମେ ପଢ଼ିବ ଆଉ କରେଣ୍ଟ ଆଫେୟାର୍ସ ଯେଉଁଟାକି ବିନା ନ୍ୟୁଜ୍ ପେପର ବି ବହୁତ ସାରା ଜିନିଷ ଆସେ। ଯେମିତି ତୁମେ ମନ୍ଥଲି ମ୍ୟାଗାଜିନ୍ ପଢ଼ିଲ, ବହୁତ ସାରା ୟୁଟ୍ୟୁବ୍ ବଗେରାରେ କରେଣ୍ଟ ଆଫେୟାର୍ସ ପଢ଼ିଲ। ନ୍ୟୁଜ୍ ପେପର କେମିତି ପଢ଼ିବ କି ଦୁଇଟାକ ସମାନ ଜିନିଷ, ବଟ୍ ନ୍ୟୁଜ୍ ପେପରରୁ ବି କରେଣ୍ଟ ଆଫେୟାର୍ସ ଅଛି, ବଟ୍ ନ୍ୟୁଜ୍ ପେପର କେମିତି ପଢ଼ିବ, this will discuss about how to read newspaper, ସେଇଟା କୁହାହେଉଛି। ତାମାନେ ନ୍ୟୁଜ୍ ପେପରରେ ହିଁ କରେଣ୍ଟ ଆଫେୟାର୍ସ ଅଛି, but current affairs normally monthly magazine କିଏ ପଢ଼େ, କରେଣ୍ଟ ଆଫେୟାର୍ସ କୁହାଯାଏ। କରେଣ୍ଟରେ ଯାହା ହୁଏ ସେଟାକୁ କରେଣ୍ଟ ଆଫେୟାର୍ସ କୁହାଯାଏ। ସେମିତି କିଛି ଡିଫରେନ୍ସ ନାହିଁ, ବଟ୍ ନ୍ୟୁଜ୍ ପେପର ରିଡ଼ିଂ କାହିଁକି କୁହାଗଲା? କାରଣ newspaper reading is very big role play କରେ ତୁମେ କରେଣ୍ଟ ଆଫେୟାର୍ସକୁ କେମିତି ଜାଣୁଛ, how you are basically articulating your knowledge. କାହିଁକିନା କରେଣ୍ଟ ଆଫେୟାର୍ସ ତୁମେ ଡେଲି ୟୁଟ୍ୟୁବରେ ପାଉଛ, ଡେଲି କିଛି ନା କିଛି ଜାଗାରେ ପାଇଯାଉଛ, ଆପ୍ଲିକେସନ୍ ବଗେରାରେ ପାଇଯାଉଛ, but newspaper reading something different. କାହିଁକି ନା ତୁମେ ନିଜେ ସେଟାକୁ ବାହାର କରିବ। ନ୍ୟୁଜ୍ ପେପର ରିଡ଼ିଂଟା you will read this newspaper, you will learn some vocabulary, ସବୁ ନୂଆ ନୂଆ ୱାର୍ଡ଼ ପଢ଼ିବ। ଦେଲେ ଏଇଟା ନ୍ୟୁଜ୍ ପେପର ପଢ଼ିବା ଶିଖିଲେ ତୁମର ଇଂଲିଶର ନଲେଜ ବଢ଼ିବ ଆଣ୍ଡ ରାଇଟିଂ ସ୍କିଲ୍ ବଢ଼ିବ, ତୁମର ବେସିକାଲି କ୍ରିଟିକାଲ ଥିଙ୍କିଂ ବଢ଼ିବ। ତ ସେଇଥିପାଇଁ news paper reading very important. ବହୁତ ପିଲା କ'ଣ କରନ୍ତି ସର୍ଟକଟ୍, ଆମେ ଜମାନାର ଯେଉଁ ଜେନଜି ଜମାନା କୁହାହେଉଛି, ଜେନଜି ପିଲାମାନେ କ'ଣ ଯେତେ ସର୍ଟକଟ୍ ଲାଇଫକୁ କରନ୍ତି। କାହିଁକିନା ଆମେ ସର୍ଟସର ଜମାନାର ପିଲା। ଆମେ 30 ସେକେଣ୍ଡ, ଗୋଟେ ମିନିଟ୍ ଦେଖିକି ଆମର ମାଇଣ୍ଡକୁ ଗୋଟେ ପ୍ରସ୍ପେକ୍ଟିଭ ବନେଇ ଦେଉଛୁ, ଗୋଟେ ଆଇଡ଼ିଆ ବନେଇ ଦେଉଛୁ ଗୋଟେ ମିନିଟ୍ ଭିତରେ। ତ ନ୍ୟୁଜ୍ ପେପର ସମୟ ମାଗିବ, ନ୍ୟୁଜ୍ ପେପର ପଢ଼ିବା ପାଇଁ ସମୟ ମାଗିବ। ଆମେ ଚାହିଁବୁ ସର୍ଟକଟ୍ରେ ହେଇଯିବା ପାଇଁ, ତ ସର୍ଟକଟ୍ରେ ଆମେ ଦେଖିଦେଲୁ, କିଏ ଗୋଟେ କ'ଣ କହିଦେଲା ଦେଖିଦେଲୁ, ଆମେ ତା ଆଇଡ଼ିଆଟା ନେଲୁ ନା, ନିଜ ଆଇଡ଼ିଆ ତ ଡେଭଲପ୍ ହେଲାନି। ତ ନିଜ ଆଇଡ଼ିଆ ଡେଭଲପ୍ ପାଇଁ you need to read the newspaper. Then ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ଆମେ ଏ ଏକ୍ଜାମ୍ ପ୍ରିପେୟାର କରୁଛୁ, ଏକ୍ଜାମ୍ ପ୍ରିପେୟାର କରିବୁ ଯେତେ ପର୍ଯ୍ୟନ୍ତ ଆମେ ଆଗରୁ କ'ଣ ପଚାରିଛି କେମିତି ବୋଥ୍ ପ୍ରିଲିମ୍ସ ଆଉ ମେନ୍ସରେ, ଏଥିରେ ଯଦି ନ ଜାଣିବୁ ଆମେ କେମିତି ଜାଣିବୁ କି ଆଗକୁ କ'ଣ ପଡ଼ିବ, है ନା ନାଇଁ? ଯେମିତି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିଲେ କି ଭାଇ ଏଇ ଏରିଆ ଏଇଭଳିଆ କ୍ୱେଶ୍ଚନ୍ସ ଆସିଛି, ବୁଝିଲା ନାଇଁ? ଦେନ୍ ଆମକୁ ଗୋଟେ ଆଇଡ଼ିଆ ହେଇଯିବ, ଓକେ, ଏଇଭଳିଆ କ୍ୱେଶ୍ଚନ୍ସ ଆସିଛି ତ ଆମେ ଏଇଭଳିଆ ପ୍ରାକ୍ଟିସ୍ କରିବା, ଏଇଭଳିଆ ଲେଖିବା। ତ ସେଇ ଅନୁସାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଜାଣିବା ଦରକାର। ଇଏ ଜାଣିବ କେତେବେଳେ? ଯେତେବେଳେ ଇଏ ସବୁ ଜିନିଷ ସିଲାବସ୍ ବଗେରା ଜାଣିଯାଇଥିବ, then only previous year question ଦେଖିବ ଆଣ୍ଡ ବୋଥ୍ ପ୍ରିଲିମ୍ସର ଏଜ୍ ୱେଲ୍ ଏଜ୍ ମେନ୍ସ ଦେଖିବ। ଆଣ୍ଡ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଟୋଟାଲ ମୁଁ କହିଲି ମେନ୍ସର 1750 ମାର୍କ, ଟୋଟାଲ 1750 ମାର୍କରୁ out of 1715 optional subject କେତେ? 500, है ना नहीं? Optional subject is 500. This 500 is basically your selection is based on this 500. କାହିଁକି ନା GS 500 ଛାଡ଼ିଦେଲେ ଆଉ କେତେ? ମେନ୍ସର ଦୁଇଟା ପାର୍ଟ है ନା ନାଇଁ? ମେନ୍ସର ଦୁଇଟା ପାର୍ଟ, ଗୋଟେ ହେଲା ଜେନେରାଲ ଷ୍ଟଡିଜ ଆଉ ଗୋଟେ ହେଲା ଅପସନାଲ। ଜେନେରାଲ ଷ୍ଟଡିଜ ହେଲା 1250 ମାର୍କ, ଅପସନାଲ ହେଲା 500 ମାର୍କସ। ଅପସନାଲ ହେଲା 500 ମାର୍କସ। ଇମାଜିନ୍ ତୁମେ କହିବ, ସାର୍, ଏଠି ତ 1250 ଅଛି, ଆମକୁ ଏଠି ବେଶୀ ଧ୍ୟାନ ଦେବା କଥା। ବଟ୍ କଥା ହେଲା, ଏଇ ଯେଉଁ ଜିଏସ୍ର 1200 ମାର୍କ, 1250 ମାର୍କ, ଏଇଟା ସମସ୍ତଙ୍କ ପାଇଁ ସମାନ, କମ୍ପଲସରି ପେପର। ଏଜୁମ୍ କର 5000 ପିଲା ମେନ୍ସ ଦେଉଛନ୍ତି, 5000ରୁ 5000 ପିଲା ଏଇଟା ଲେଖିବେ, ତ କ'ଣ ହୁଏ? Average marking. ଅପସନାଲଟା କ'ଣ? ଯେହେତୁ ଅପସନାଲଟା not compulsory, ଇଏ ଚୁଜ୍ କରନ୍ତି, କିଏ ସୋସିଓଲୋଜି ଚୁଜ୍ କଲା, କିଏ ହିଷ୍ଟ୍ରି, କିଏ ଜିଓଗ୍ରାଫି, କିଏ ପବ୍ଲିକ ଆଡମିନିଷ୍ଟ୍ରେସନ। ଚୁଜ୍ କଲା ପରେ ଅପସନାଲ ଆମେ ଦେଖାଯାଇଛି, ମୋ ନିଜର ଷ୍ଟୁଡେଣ୍ଟ ଯିଏକି ହାଏଷ୍ଟ ରଖିଛି ଏପର୍ଯ୍ୟନ୍ତ ସୋସିଓଲୋଜି ଅପସନାଲ, ସିଏ 334 ରଖିଛି ଆଉଟ୍ ଅଫ୍ 500। ଚିନ୍ତା କର, ଜିଏସ୍ରେ ଏଭରେଜ ମାର୍କ 45%ରୁ 50% ପାଆନ୍ତି, ବୁଝିଲେ? ଏଭରେଜ ଜିଏସ୍ର ହାଏଷ୍ଟ ହେଲା 50%, 50, 51, 52% maximum ଜିଏସ୍ର ଏଭରେଜ। ଏଇ 45ରୁ 50 ଭିତରେ ଆମେ ସମସ୍ତେ ଥାଆନ୍ତି। ଅପସନାଲ ଇଏ ପାଖାପାଖି 70% ମାର୍କ, ବୁଝିଲ ନାଇଁ? ଜଣେ 70% ରଖିଲା, ଏଠି 50% ତ ସମସ୍ତେ ରଖୁଛନ୍ତି, ତ ସିଲେକ୍ସନ କାହାର ହବ? This is the deciding factor. Imagine ଜଣେ 500ରୁ 250 ରଖିଲା, ଆଉ ଜଣେ 1250ରୁ ସେଇ 50% ରଖିଲା, ବୁଝିଗଲା ନାଇଁ? ଇଏ ଯେଉଁ 250 ରଖିଲା, ଇଏ 50%, 500ରୁ 250 ମାନେ 50%, ଇଏ ବି 50%। କିଛି ଏଜ୍ ପାଇଲା, କିଛି ଅଧିକା ଆଡଭାଣ୍ଟେଜ ପାଇଲା କି ସେ ଅପସନାଲ? ନା। ଇଏ ଯଦି 250ରୁ 334, କେତେ ମାର୍କର ଡିଫରେନ୍ସ ହେଲାନି? 85 ପାଖାପାଖି ମାର୍କର ଡିଫରେନ୍ସ ହେଲାନି, 84 ମାର୍କ है ନା ନାଇଁ? ଜଣେ ଏଜୁମ୍ କର, ଖାଲି 84 ବି ଛାଡ଼ିଦିଅ, ଜଣେ 300 ରଖିଲା, ତାମାନେ କେତେର ଗ୍ୟାପ୍ ଆସିଲାଣି? 50 ମାର୍କସ। ଯେତେ ଫାଇନାଲ ସିଲେକ୍ସନ ହୁଏ ଯେତିକି ଜଣଙ୍କର, ଲାଷ୍ଟ ର୍ୟାଙ୍କ ଆଉ ଫାର୍ଷ୍ଟ ର୍ୟାଙ୍କ ଭିତରେ 30 ମାର୍କସର ଫରକ ଥାଏ, ବୁଝିପାରିଲ ନାଇଁ? ତାମାନେ 50 ମାର୍କସର ଫରକ ମାନେ ତୁମେ ର୍ୟାଙ୍କ ବାହାରୁ ଲିଷ୍ଟ ଭିତରକୁ ଆସିଯିବ, ର୍ୟାଙ୍କ 1 ବି ହେଇଯିବ। ଯେଉଁ ପିଲା ମୁଁ କହିଲି କି ଯେଉଁ ପିଲା 334 ରଖିଥିଲା, ଗୋଟେ ଝିଅଟା ଦୀପଶିଖା, ସିଏ ତାର ଜିଏସ୍ର ବହୁତ ଖରାପ ମାର୍କ ଥିଲା, ସିଏ ଅପସନାଲ ଯୋଗୁଁ 16 ର୍ୟାଙ୍କ ପାଇଲା, ଏକାଥରେ ଓଏସ୍ ହେଲା because of optional only. ତ ଅପସନାଲକୁ କୁହାଯାଏ ସମଥିଙ୍ଗ ଯେଉଁଟାକି ମେକ୍ ଅର୍ ବ୍ରେକ୍। କାହିଁକିନା ଏମିତି ଗୋଟେ ଅପସନାଲ ଚୁଜ୍ କର ଯେମିତି ତୁମକୁ ଟିକେ ସ୍ମଲ୍ ହେଉଥିବ, ତୁମକୁ ଅଣ୍ଡରଷ୍ଟାଣ୍ଡେବୁଲ୍ ହେଉଥିବ, ତୁମ ପାଖରେ ରିସୋର୍ସେସ୍ ଥିବ, ତୁମ ପାଖରେ ଗାଇଡ଼ ଥିବେ, ତୁମକୁ ହେଲ୍ପ କରିହେବ। ତୁମେ ପ୍ରାକ୍ଟିସ୍ କଲେ, କିଛି ଏଫର୍ଟ ଦେଲେ ଯେମିତି କିଛି ମାର୍କ ପାଉଥିବ ଆଉ ଭଲ ମାର୍କ ଫେଚିଂ ବି ହେଉଥିବ। ସେଇଟା very very important. And then finally is all selection. ଯଦି ମେନ୍ସ ଦେଖିବା, mains is all about answer writing. Mains is all about answer writing, ନା ନାଇଁ? କାହିଁକିନା they will not see your face. ତୁମେ କେତେ ଜାଣିଛ, it hardly matters to them. ତୁମେ କେମିତି ରିପ୍ରେଜେଣ୍ଟ କରୁଛ ୟୋର ନଲେଜକୁ, ସେଇଟା ସେମାନେ ଦେଖିବେ, ନା ନାଇଁ? ସେମାନେ ତୁମ ଖାତା ଦେଖିକି ତୁମେ କ'ଣ ଜାଣିଛ ତୁମ ବିଷୟରେ ଆଙ୍କିବେ, ତୁମ ବିଷୟରେ ଇମାଜିନ୍ କରିବେ। ତାମାନେ ଖାତାକୁ କେମିତି ରିପ୍ରେଜେଣ୍ଟ କରୁଛ, well structured with giving examples, then ସେଇଟା ହିଁ ତୁମକୁ। ଦେନ୍ ସେଇଥିପାଇଁ ତୁମକୁ କ'ଣ ଦରକାର ନା daily answer writing. You need to write answer every day. And ଧୀରେ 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 ଧୀରେ, ଇନିସିଆଲି ସମସ୍ତଙ୍କୁ ଡିଫିକଲ୍ଟ ହୁଏ ଲେଖିବା ପାଇଁ। ଆଣ୍ଡ ଆମେ ପିଲାବେଳୁ ବି ଦେଖିଛୁ, ଲେଖିବାଟା ସବୁଠୁ କଷ୍ଟ କାମ। ସେଇଥିପାଇଁ କୁହାଯାଏ, ଥରେ ଲେଖିବା ସହିତ ସାତ ଥର ପଢ଼ିବା ସହିତ ସମାନ। ମନେ ଅଛି ନା ନାଇଁ? ପିଲାବେଳୁ ସମସ୍ତେ କହିଛନ୍ତି। କାହିଁ କହିଛନ୍ତି? ଏଇଥିପାଇଁ, କାହିଁକିନା ଲେଖିବାଟା ସମସ୍ତେ ଆମକୁ କଷ୍ଟ, ପଢ଼ିବାଟା ଆଖି ଦେଖିଲା, ପଢ଼ିଦେଲେ, ପଲଟେଇଗଲେ ପଲଟେଇଗଲେ। ବଟ୍ ଇଏ ଆଖି ବନ୍ଦ ହେଇଗଲା, ଖାତା ପଲଟିଗଲା, ମାଇଣ୍ଡରୁ ବି ସେ ପଲଟିଯାଏ, ବୁଝିଲା ନାଇଁ ପଢ଼ିବାଟା? ତ ସେଇଥିପାଇଁ ଆମକୁ ଲେଖିବାଟା ଡିଫିକଲ୍ଟ ଲାଗେ ସବୁବେଳେ। ଇଏ ଆମର ହ୍ୟୁମାନ୍ ସାଇକୋଲୋଜି। ସେଇ ସାଇକୋଲୋଜି ବିରୁଦ୍ଧରେ ଆମକୁ ଯିବାକୁ ପଡ଼ିବ। କାହିଁକି ଇଏ exam selection is based on your writing. Mains, ଏ ମେନ୍ସର ଆନ୍ସର ରାଇଟିଂ, ରାଇଟିଂ ଥ୍ରୋରେ ହିଁ ଯେତେ ଭଲ ଲେଖିବ। ବହୁତ ପିଲା ମୁଁ ଦେଖିଛି, ଭଲ ନଲେଜ ନାହିଁ, ବଟ୍ ଭଲ ଲେଖି ଶିଖିଛନ୍ତି। They got selected with good ranks, ଖାଲି only based on writing skill. ଯେମାନେ ଅଳ୍ପ ନଲେଜରେ ବହୁତ ଭଲସେ ତାକୁ ଏକ୍ସପ୍ଲେନ୍ କରି ଲେଖିଦେବେ। କିଛି ଅଛନ୍ତି ବହୁତ ଭଲସେ ଜାଣିଛନ୍ତି, ତାଙ୍କ ଭିତରେ ଯେଉଁ ଇଗୋ, ମୁଁ ତ ଲେଖିଦେବି ଆଉ, ସିଏ କ'ଣ ହୁଅନ୍ତି ନା ପ୍ରପର ଷ୍ଟ୍ରକ୍ଚର ସଜେଇ ପାରନ୍ତିନି। କାହିଁକିନା ସେଠି ବର୍ତ୍ତମାନ କ'ଣ କରୁଛି OPSC, ତୁମକୁ ସ୍ପେସ୍ ଦେଇଦେଇଛି, ଏତିକି ସ୍ପେସ୍ ଭିତରେ ଲେଖିବ। ଆଉ ସେତିକି ସ୍ପେସ୍ ଭିତରେ ଯଦି ତୁମେ ନଲେଜକୁ ରିପ୍ରେଜେଣ୍ଟ ନ କରିପାରିଲ, ତାହେଲେ ଗଲା, ସେ ସମୟ ଗଲା। ମୁଁ କପି ଚେକ୍ କରୁଥିଲି, ପିଲାମାନଙ୍କର କିଛି କପି ଚେକ୍ କରୁଥିଲି, ଯେତେବେଳେ ଦେଖିଲି ଗୋଟିଏ ପେଜ୍ ପୁରା ଲେଖିଦେଇଛନ୍ତି ୟୁଜଲେସ୍, ଜଣେ ଦରକାର ନାହିଁ। କ୍ୱେଶ୍ଚନ୍ସ ମାଗିଛି ଗୋଟିଏ, ସେ ତା ବିଷୟରେ ଆହୁରି ତା ବ୍ୟାକଗ୍ରାଉଣ୍ଡ ଦେଇ ଦେଉଛନ୍ତି। ଏତେ ଦୁନିଆ ଲେଖିଛନ୍ତି, ଦରକାର କ'ଣ? ସେ ଏତେ ଲେଖିଛନ୍ତି। ମୁଁ କହିଲି, "It is not required." ମୁଁ କାଟିଦେଲି। "You will not get good marks from this page." ଗୋଟେ ପେଜ୍, ଦୁଇ ପେଜ୍ ଦେଉଛି, ଗୋଟେ ପେଜ୍ ବର୍ବାଦ କରିଦେଲ ତୁମେ, ହେ ନା ନାଇଁ? ନଲେଜ ଅଛି, ମୁଁ ଦେଖିଲି ସେ ପିଲା ଭଲ ଜାଣିଛି, କମାଣ୍ଡ ଅଛି, ବଟ୍ ଯେଉଁଟା ଦରକାର ନାହିଁ ସେ ଲେଖିଛି। ଯାହା କ୍ୱେଶ୍ଚନ୍ସ ପଚାରୁଛି ସେଟା ସେ ଲେଖିନି। ତ ସେଇଠି very important concept, very important ଟର୍ମଟା ମୁଁ ସବୁବେଳେ ୟୁଜ୍ କରେ, demand of the questions. Demand of the questions, DOQs. ଇଏ ଆନ୍ସର ରାଇଟିଂରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, demand of the questions. Questions କ'ଣ ମାଗୁଛି, ଆମକୁ କ'ଣ ଲେଖିବାର ଅଛି। ଏଠି ଆମକୁ ରିସର୍ଚ୍ଚ କରିବାକୁ ଆସିନି, ଏଠି ଆମେ ତାକୁ ଜିରୋରୁ ହିରୋ ପର୍ଯ୍ୟନ୍ତ ବୁଝିବାର ଅଛି। ଏଠି ଆମକୁ କ'ଣ ମାଗିଛି, କ'ଣ ଲେଖିବୁ। ସୋ ସେଇଟା very very important. So demand ଅନୁସାରେ ଆମକୁ ବେସିକାଲି କାମ କରିବାକୁ ପଡ଼ିବ ଯାହା ମାଗିଛି। ଆଣ୍ଡ ଆଫ୍ଟର ଅଲ୍, ସବୁଠୁ ବଡ଼ ହତିଆର ହେଲା ଆମର ରିଭିଜନ। ତୁମେ କ୍ଲାସ୍ର ପଢ଼ିଲ, ତୁମକୁ ଲାଗିଲା ସବୁ ବୁଝିଗଲ, ଦେନ୍ ତାକୁ ଯଦି ରିଭିଜନ ନ କଲ, ଭୁଲିଯିବ। At least you need 10 times revision, then only ତୁମ ସେଇ ଟପିକ୍ ଉପରେ, ସେଇ ସବଜେକ୍ଟ ଉପରେ କମାଣ୍ଡ ଆସିବ। ଯେମିତି ଧର ଆଜି କ୍ଲାସ୍ ହେଲା, ଆଜି କ୍ଲାସ୍କୁ ଯାଇକି ଘରେ ରିଭିଜନ କରିବ। ତାପରେ କାଲି ଯେତେବେଳେ ସେ କ୍ଲାସ୍ ରିଲେଟେଡ୍ ଆସିବ, ଲେଟ୍ ସେ ହିଷ୍ଟ୍ରି ପଢ଼ିଲ, ହିଷ୍ଟ୍ରି ଯେତେବେଳେ ନେକ୍ସଟ ଟପିକ୍ ଆସିଲା, ତା ପୂର୍ବରୁ ଥରେ ରିଭିଜନ କରିକି କ୍ଲାସ୍ ଆସିବ। ବୁଝିପାରିଲ ନାଇଁ? ତାମାନେ ଏକାଥରେ କେତେ ଥର ରିଭିଜନ ହେଇଗଲା? ଦୁଇଥର ରିଭିଜନ ହେଇଗଲା। ଦେନ୍ ୱିକ୍ ସରିଗଲା, ଆମେ ରିଭିଜନ ଡେ ଗୋଟେ ଦିନ ଛାଡ଼ୁଛୁ ତୁମକୁ। ସଟରଡେ ଆମେ ରିଭିଜନ ଡେ ଦିଆହେଉଛି। ସଟରଡେ ଦିନ କ'ଣ କରିବ? ଲାଷ୍ଟ 5 ଡେଜ୍ ଯାହା ପଢ଼ା ହେଇଛି ତାକୁ ରିଭାଇଜ୍ କରିବ। ସୋ ରିଭାଇଜ୍ କଲେ କ'ଣ ହେବ? ପୂର୍ବରୁ ଥରେ ପଢ଼ିଥିଲ, ଆଉ ଥରେ ବି ପଢ଼ିଥିଲ, ଥର୍ଡ ଟାଇମ୍ ଥର୍ଡ଼ ଟାଇମ୍ ରିଭିଜନ୍ ହେଇଗଲା ନାହିଁ? ଦେନ୍ ସେମିତି ପ୍ଲାନିଂ କରିବ, ମନ୍ଥଲି ଥରେ ରିଭିଜନ୍ କରିବ। ଚିନ୍ତା କର, ଏଭ୍ରି ମନ୍ଥରେ ଯଦି ଥରେ ଥରେ ରିଭିଜନ୍ କରିବ, ତାହେଲେ 12 ମନ୍ଥର 12 ଥର ରିଭିଜନ୍ ହେଇଗଲା। 12 ଇଏ 3, 15 ଥର ରିଭିଜନ୍ ହେଇଗଲା ତୁମର। Proper planning, proper structure preparation ହେଲେ ଇଏ ଏକ୍ଜାମ୍ is very easy. ନହେଲେ ଯେତେ ତୁମେ ମାନେ ସିଷ୍ଟମେଟିକ୍ କରିବନି ଏ ଏକ୍ଜାମ୍ ପ୍ରିପାରେସନ୍ରେ, ସେତେ ଡିଫିକଲ୍ଟ ଲାଗିବ ଏ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ, ଏ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ। ସବୁବେଳେ ଜାଣିଥିବ, ଏ ଏକ୍ଜାମ୍ କ୍ଲିୟର କରିବାର ଗୋଟିଏ ମନ୍ତ୍ର ହେଲା ସିଷ୍ଟମେଟିକ୍ ୱେରେ ପାଠ ପଢ଼ିବା। ଭେରି ବେସିକାଲି ଲିମିଟେଡ୍ ରିସୋର୍ସେସ୍ ରଖିବ, ରିଭିଜନ୍, ମ୍ୟାକ୍ସିମମ୍ ରିଭିଜନ୍, ବୁଝିଲେ ନାଇଁ? ମିନିମମ୍ ରିସୋର୍ସେସ୍, ମ୍ୟାକ୍ସିମମ୍ ରିଭିଜନ୍। ଏଇଟା ସବୁବେଳେ ମନ୍ତ୍ରଟା ଏଇ ଏକ୍ଜାମ୍ ପାଇଁ ସବୁବେଳେ ପାଳି ଦେଇଥିବ କି revision. Never forget, never regret a day in your life. Good days gives you happiness, bad days gives you experience, and worst day give you lesson, and finally the best days give you memories. So regret କେବେ କରିବ ନାହିଁ ଲାଇଫରେ, ବୁଝିବ ନାହିଁ? କାହିଁକିନା ସବୁଦିନ ଲାଇଫରେ ନା କିଛି କିଛି ଚ୍ୟାଲେଞ୍ଜେସ୍ ଅଛି। ଏଭ୍ରି ଡେ ତୁମେ ଦେଖ କି କିଛି ନା କିଛି ଗୋଟେ କିଛି ଇସ୍ୟୁସ୍ ଥିବ, ଚାହେ ଭଲ ଥିବ, ଖରାପ ଥିବ, ଲାଇଫରେ କିଛି ନା କିଛି every day you have some kind of issues. Good day ଥିଲେ ତ ଖୁସି ଦେବ, ବ୍ୟାଡ୍ ଡେ ଥିଲେ ତୁମକୁ କିଛି ଏକ୍ସପିରିଏନ୍ସ ଗେନ୍ କରିବ, ୱର୍ଷ୍ଟ ହେଲେ ଲେସନ୍ ପାଇବ ସେଠୁ, ଆଣ୍ଡ ବେଷ୍ଟ ଡେ ହେଲେ ମେମୋରିଜ୍ ଦେବ ତୁମକୁ। ତ ସବୁବେଳେ ଲାଇଫ୍ ତୁମକୁ କିଛି ନା କିଛି ଶିଖେଇବ, କିଛି ନା କିଛି ତୁମକୁ ଲର୍ନ କରେଇବ। ସୋ ଏଭ୍ରି ଡେ ତୁମେ ପ୍ରୋବ୍ଲେମ୍ସ ତୁମ ସହିତ ଥିବ, ସଲ୍ୟୁସନ୍ ବି ତା ସହିତ ଥିବ। ଏବଂ ତୁମେ ଦେଖିବ କି ଆଜି ମୁଁ ଆନ୍ସର୍ ଲେଖିଲି, ଷ୍ଟାର୍ଟ କଲ ଆନ୍ସର୍ ରାଇଟିଂରେ, ଆନ୍ସର୍ ରାଇଟିଂ ଷ୍ଟାର୍ଟ କଲ, ବଟ୍ ଆନ୍ସର୍ ରାଇଟିଂ ଯେତେବେଳେ ଷ୍ଟାର୍ଟ କଲ, ତୁମକୁ ଲାଗିଲା କି କେମିତି ଷ୍ଟାର୍ଟ କରିବ। ତୁମେ ବିଲିଭ୍ କରିବ, ଯେତେବେଳେ ମୁଁ UPSC first attempt ଦେବା ପୂର୍ବରୁ, ଯେତେବେଳେ ପ୍ରିଲିମ୍ସ ହେଇଗଲା, ଯେତେବେଳେ ମେନ୍ସ ପାଇଁ ମୁଁ ପ୍ରିପାରେସନ୍ କରୁଥିଲି, ମୋ ପାଖରେ ବି ସେଇଭଳିଆ ମାଇଣ୍ଡ ସେଟ୍ ଥିଲା କି ପ୍ରିଲିମ୍ସ ପରେ ମେନ୍ସ ପଢ଼ିବୁ। ବଟ୍ ପ୍ରିଲିମ୍ସ ସେତେବେଳେ ନଲେଜ ବହୁତ ଥିଲା, ବଟ୍ ଯେତେବେଳେ ରାଇଟିଂ କରିବା ପାଇଁ ମୁଁ ବସିଲି, ମୋ ହାତ ଚାଲିଲା ନାହିଁ। କେଉଁଠୁ ଷ୍ଟାର୍ଟ କରିବା, ବୁଝିଲ ନାହିଁ? କେମିତି ଲେଖିବି, କେମିତି ଇଣ୍ଟ୍ରୋଡକ୍ସନ୍ ଦେବି, ମୁଣ୍ଡ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ଖାଲି ବସିକି ଭାବିଲି। ତ ସେଇଟା ଜିନିଷ, ଆନ୍ସର୍ ରାଇଟିଂ ଯେତେବେଳେ ଷ୍ଟାର୍ଟ କରିବ, ତୁମକୁ ସେଇଭଳିଆ ଫିଲିଙ୍ଗସ୍ ଆସିବ। ମୁଁ ଥରେ ଥରେ କ୍ଲାସ୍ର ପିଲାଙ୍କୁ ସରପ୍ରାଇଜ୍ ଟେଷ୍ଟ କରେ। ୟା ପୂର୍ବରୁ ଗୋଟେ ବ୍ୟାଚ୍ରେ ଯେତେବେଳେ ଷ୍ଟାର୍ଟିଂ ହେଲା, 15 ଦିନ ଖଣ୍ଡେ ସେମାନେ ପଢ଼ୁଥାନ୍ତି ପଢ଼ୁଥାନ୍ତି, ମୁଁ ସଙ୍ଗେ ସାଙ୍ଗେ କହିଲି, ଏବେ ଟେଷ୍ଟ ହେବ, କ୍ୱେଶ୍ଚନ୍ସ ଲେଖ, ବୁଝିଲ ନାହିଁ? ତାଙ୍କୁ ଦୁଇଟା କ୍ୱେଶ୍ଚନ୍ସ ଦେଇଦେଲି, ସେମ୍ ଟପିକ୍ ପଢ଼ା ହେଇଛି, କେହି ହାତ ଚାଲିଲାନି କାହାର, ବୁଝିପାରିଲ ନାହିଁ? କାହାର ହାତ ଚାଲିଲା ନାହିଁ। କାହିଁକି ନା ଲେଖିବାର ଆର୍ଟ ସେମାନେ ଜାଣିନାହାନ୍ତି। ଲେଖିବା ଆଉ ପଢ଼ିବା ଭିତର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ସବୁବେଳେ ମାଇଣ୍ଡ କରିଥିବ ଏଇଟା। ପଢ଼ିବାଟା ଇଜି, ଲେଖିବାଟା ଭେରି ଭେରି ଡିଫିକଲ୍ଟ। ସେଇଥିପାଇଁ ଥରେ ପଢ଼ିବା ସହିତ ସାତଥର ଲେଖିବା, ସାତଥର ପଢ଼ିବା ସହିତ ଥରେ ଲେଖିବା ସମାନ କରାହେଇଛି। ସୋ ଆନ୍ସର୍ ରାଇଟିଂ ଇନିସିଆଲି ତୁମକୁ ଡିଫିକଲ୍ଟ ଲାଗିବ, ଏଇଥିରେ କିଛି ଅସୁବିଧା ନାହିଁ। ବଟ୍ ଯଦି ସେଇ ଡରରେ ତୁମେ ଲେଖୁନଥିବ, ସେଇଟାର ପ୍ରୋବ୍ଲେମ୍ ଅଛି। ତୁମକୁ ଡର ଲାଗିବ, ତୁମକୁ ଫିଲ୍ ହେବ କି ମୁଁ ଲେଖିପାରିବି କି, ସେଇ ଡରରେ ତୁମେ ଯଦି ଲେଖା ଛାଡ଼ିଦେବ, ତାହେଲେ ତୁମେ ଶିଖିପାରିବ କି ନା? ମୁଁ ଏମିତି ପିଲା ଦେଖିଛି, ବିଲକୁଲ ଲେଖା ଆସୁନଥାଏ। ଗୋଟେ ପିଲା ଏବେ ଡେପୁଟି କଲେକ୍ଟର ଅଛି କାମାକ୍ଷାନଗର, ତା ଷ୍ଟୋରି ମୋର ସବୁବେଳେ ଆସେ। ସିଏ ଯେଉଁ ଲେଖୁଥିଲା, ମୋତେ ଲାଗୁଥିଲା ଇଏ ଜୀବନ କେବେ ପାଇବନି। ଆଉ ସିଏ କେଉଁ ସମୟର? କୋଭିଡ଼ ସମୟର। କୋଭିଡ଼ ସମୟରେ ସିଏ ମୋତେ ଲେଖିକି ହ୍ୱାଟ୍ସଆପ୍ରେ ପଠାଉଥାଏ, ବୁଝିପାରିଲ ନାଇଁ? ଅନଲାଇନରେ ସେତେବେଳେ ପଢ଼ୁଥାଏ। କହିଲା, ସାର୍, ମୋର ପାଇବାର ଅଛି। SC ବ୍ୟାକଗ୍ରାଉଣ୍ଡରୁ ଆସେ, ବଟ୍ ତା ପାଖରେ ଇଚ୍ଛା ଥିଲା। ସିଏ RI ଥିଲା, RI ଥିଲା, ସମୟ ପାଉନଥାଏ। ତା ଭିତରେ ଇଚ୍ଛା ଥାଏ କି ସାର୍, ମୁଁ ଗୋଟେ କିଛି କରିବି, ମୁଁ ଡେଫିନେଟଲି ସିଲେକ୍ସନ୍ ହେବି। ତ ସିଏ ଲେଖିକି ଯେତେବେଳେ ଇନିସିଆଲି ତା ହ୍ୟାଣ୍ଡ ରାଇଟିଂ ପଠେଇଲା, ମୁଁ କହିଲି ଇଏ ଜୀବନରେ ତ କେବେ ପାଇବନି। ମୋତେ ତା ଲେଖା ଦେଖି ଲାଗିଲା, ମୁଁ କହିଲି, ଆରେ, ଇଏ କ'ଣ ଲେଖିଛୁ ତୁ? ନା ସାର୍, ମୋତେ କହୁନାହାନ୍ତି ମୁଁ କେମିତି ଲେଖିବି, ମୁଁ ଲେଖିବି, ଭୁଲ ହଉ ଲେଖିବି। ତୁମେ ବିଲିଭ୍ କରିପାରିବନି, ଡେଲି ସିଏ, ମୁଁ ତା ଖାତା ଆଉ ଚେକ୍ କରିପାରିଲିନି, ଏତେ ଲେଖୁଥାଏ। ଡେଲି ଲେଖିକି ପଠେଇବ। ସିଏ ଅଫିସରୁ ଆସିବ, ଆସିକି ତାର ଗୋଟିଏ କାମ ହେଲା ମୁଁ ଲେଖିବି ଆଉ ଲେଖିବି, ଲେଖିବି, ଲେଖିବି। ଆଉ ସିଏ ଆଜି ଡେପୁଟି କଲେକ୍ଟର। ଦି ଦି ଥର କ୍ଲିୟର କଲା। ଥରେ କ୍ଲିୟର କଲା, ORS ପାଇଲା, ଦେନ୍ ପୁଣି ଆଉ ଥରେ ଦେଲା, OAS ପାଇଲା, ଏବେ ଡେପୁଟି କଲେକ୍ଟର ଅଛି। ବୁଝିପାରିଲ ନାଇଁ? ତ ଯେଉଁଦିନ ହେଲା ସିଏ ଡେପୁଟି କଲେକ୍ଟର, ମୁଁ ନର୍ମାଲି ମୋର ଥାଇକି ମୋ ପିଲାଙ୍କୁ ମୁଁ କେବେ ଫୋନ୍ କରେନି। ଯାହାର ସିଲେକ୍ସନ୍ ହେଇଥାଏ, ମୁଁ ତାକୁ କେବେ କିଛି ମୋ ତରଫରୁ ଆଉ ଯାଇନି। ସିଲେକ୍ସନ୍ ପରେ ସରିଲା, ସିଲେକ୍ସନ୍ ପର୍ଯ୍ୟନ୍ତ ଯାହା ଥାଏ। ତ ସିଏ ହେଲା ପରେ କହିଲା, "ସାର୍, ଫାଇନାଲି ଡେପୁଟି କଲେକ୍ଟର ହେଇଗଲି।" ଯେଉଁଦିନ ଜଏନ୍ କଲା, ମୁଁ କହିଲି, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ତ ସେଇଠୁ ଲାଇଫ୍ ଦେଖ କେତେ ଚେଞ୍ଜ ହେଇଗଲା। କ'ଣ ଥିଲା, କ'ଣ ହେଲା, କିଛି ବି ହେଇପାରେ ଲାଇଫ୍ର। ସିଏ ଲେଖି ତା ହ୍ୟାଣ୍ଡ ରାଇଟିଂ ତୁମେ ପଢ଼ିପାରିବନି। ମୋ ପାଖରେ ଏବେ ବି ପଡ଼ିଥିବ ତା ହ୍ୟାଣ୍ଡ ରାଇଟିଂ, ତୁମେ ପଢ଼ିପାରିବନି। ବଟ୍ ସିଏ ପିଲା ଆଜି କ୍ଲିୟର କରିକି ଗଲା, ଦି ଦି ଥର କ୍ଲିୟର କଲା। ବୁଝିପାରିଲ ନାଇଁ? ତ କରିପାରିବ, ବଟ୍ ତୁମ ପାଖରେ ଏଇ ଯେଉଁ ଡର ଅଛି ନା, ଡରକୁ କାଢ଼ିବାକୁ ପଡ଼ିବ। ପ୍ରଥମ ଡର କି OAS ଗୋଟେ ବହୁତ ବଡ଼ ଏକ୍ଜାମ୍, ଆମେ କ୍ଲିୟର କରିପାରିବୁନି, ଇଏ ଡର କାଢ଼ିଦିଅ। ଇଏ ଡର ଆଗେ କାଢ଼ିଦିଅ। ସେକେଣ୍ଡ ଡର କି ମୁଁ ଲେଖିପାରିବି ନା ନାହିଁ, ସେ ଡର ବି କାଢ଼ିଦିଅ। ଲେଖିପାରୁନି ଏବେ, ଠିକ୍ ଅଛି, ପାରିବି ଜରୁର। ଏବେ କରିପାରୁନି ମାନେ ଆଗକୁ କରିପାରିବିନି, ସେଇଟା ବି ଗ୍ୟାରେଣ୍ଟି, ସେଇଟା କେବେ ବି ପସିବୁଲ୍ ନୁହଁ। ଏବେ କରିପାରୁନି, ଆଗକୁ କରିବି ସିଓର। ଆରେ, ଆଜି ଯାହା ଅଛ ତୁମେ, କାଲି ସେୟା ରହିବ ବୋଲି କିଛି ମାନେ ଅଛି? ୟା ଆଜି ଯାହା ତୁମେ ଅଛ, ପୂର୍ବରୁ ସେୟା ଥିଲ କି? ତ ତୁମେ ଆଗକୁ କାହିଁକି ପରିବର୍ତ୍ତନ ହେଇପାରିବନି? ଆଉ ମଣିଷ ଗୋଟିଏ ପ୍ରାଣୀ ଯିଏକି ଯେତେବେଳେ ଚାହିଁଲେ ବି ତା ଲାଇଫକୁ ଚେଞ୍ଜ କରିପାରିବ। 360 ଡିଗ୍ରୀ ଚେଞ୍ଜ କରିଛନ୍ତି, କରିପାରିଛନ୍ତି। ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେବି। ସେ ମାନେ ସେ କାହାଣୀ ଯେଉଁଟାକି ରିଏଲ୍ ଲାଇଫ୍ କାହାଣୀ ଗୋଟେ। ୟୁପିର, ୟୁପି କହୁଛି, ହରିୟାଣାର। ସେଟା ମୋ ବ୍ୟାଚ୍ରେ ସେ ପ୍ରିପାରେସନ୍ କରୁଥିଲା। ସେ ଯେତେବେଳେ ପ୍ରିପାରେସନ୍ କରିବାକୁ ଆସିଲା, ସେ ଗୋଟେ ଫ୍ଲୋର ପ୍ରିପାରେସନ୍ କରିବାକୁ ପଳେଇ ଆସିଛି। ତା ଭିତରେ ଖାଲି ଗୋଟିଏ ପଜିଟିଭିଟି ଥିଲା। ସେ ପଜିଟିଭିଟି କ'ଣ ନା, कुछ तो कर लेंगे हम। ସିଏ ଥିଲା କନଷ୍ଟେବଲ ଥିଲା, ବୁଝିପାରିଲ ତ? କନଷ୍ଟେବଲ ଥିଲା ମାନେ 10th ଲେଭେଲର ପାଠ ପଢ଼ିକି ଯାଇଛି, ନଲେଜ ବିଲକୁଲ ନାହିଁ। ବଟ୍ ସେଇ କନଷ୍ଟେବଲ ରହିକି ସେ ଗ୍ରାଜୁଏସନ୍ କରିଛି। ତାକୁ ଥରେ କିଏ ଗୋଟେ ମିସବିହେଭ୍ କରିଛି, କିଏ ଇଏ କରିଛି, "ଏ କନଷ୍ଟେବଲ ତୁ ଚୁପଚାପ ରହ।" ଇଏ କନଷ୍ଟେବଲ ମାନଙ୍କୁ ତ ଟିକେ ଡିସରେସ୍ପେକ୍ଟ କରାଯାଏ, ତାକୁ ଖରାପ ଲାଗିଛି। ତ ସିଏ ଜଣଙ୍କୁ ପଚାରିଛି, କ'ଣ ପୋଷ୍ଟ ହେଲେ ମୁଁ ଏମାନଙ୍କଠୁ SHOରୁ ଉପରକୁ ପଳେଇବି? ତାକୁ SHO କରିଛି ଇଏ SHO, SI ଫେସ୍ଆଇ କନଷ୍ଟେବଲକୁ ବହୁତ ମିସବିହେଭ୍ କରନ୍ତି। ତ ଇଏ ତାକୁ କିଏ କହିଛି, ତୁ DSP, SP ଯଦି ହେଇଯିବୁ, ତୁ ତ ଡିଷ୍ଟ୍ରିକ୍ଟ ହେଡ୍ ହେଇଯିବୁ, ତାହେଲେ SHO ତୁମ ଅଣ୍ଡର ରହିଯିବେ, ବୁଝିପାରିଲ ନାହିଁ? ତାହେଲେ ତା ପାଇଁ କ'ଣ କରିବାକୁ ପଡ଼ିବ? ମା, ତୁ UPSC clear କରିବାକୁ ପଡ଼ିବ, IAS clear କରିବାକୁ ପଡ଼ିବ। ସିଏ ସେତେବେଳେ ଜାଣିନି IAS ଗୋଟେ ଛୋଟିଆ କେତେ ବଡ଼ ଏକ୍ଜାମ୍, ଇଏ ସିଏ କିଛି ଜାଣିନି। ସିଏ କ'ଣ କରିଛି, ରିସ୍କ କେତେ ଦେଖ ନେଇଛି। କହିଲା, କରିବି ଯଦି ସେଇ ଜବ୍ କରିବି, ନହେଲେ କରିବିନି। ये कॉन्स्टेबल का नौकरी हमें करना ही नहीं है। ବୁଝିଲ ନାଇଁ? ତା ଭାଗ୍ୟ ଖରାପ, ତାର ଭାଗ୍ୟ ଇଏ କ'ଣ ଦେଖ, ମାନେ ମୋର ବି ତା ପାଖରେ ଇଣ୍ଟରାକ୍ଟ ହେଇ ଫାର୍ଷ୍ଟ ଡେ ଫାର୍ଷ୍ଟ କ୍ଲାସ୍ ସିଏ ମୋ ପାଖରେ ବସିଥିଲା, ବୁଝିଲ ନାଇଁ? ତ ମୁଁ ତାକୁ ପଚାରିଲି, और कहाँ से आए हो, क्या आए हो? ना, मैं ये कर रहा था, मैं कांस्टेबल था। मैं अच्छा, नौकरी छोड़ दिया, नौकरी की लात मार के आ गया, साला मुझे ये ऐसे ऐसे बोलते थे, ये वही सब କହିବାକୁ ଲାଗିଲା। ତ ମୁଁ କହିଲି, अरे, छोड़ क्यों दिया नौकरी? यहाँ गारंटी थोड़ी ना है। ना, नहीं मिलेगा तो नहीं मिलेगा, लेकिन मैं तो जी जान लगा दूंगा, चाहे हो या ना हो, 4 साल 5 साल लगाना है, उसके बाद होगा तो होगा, वरना नहीं। कोई जाके किराना का दुकान खोलूंगा, लेकिन କ୍ଲିୟର କରିବାର ଅଛି। ତାପରେ ଧୀରେ ଧୀରେ ଯେତେବେଳେ ପଢ଼ିଲା, ସେ ଯେତେବେଳେ ଲେଖୁଥାଏ, ମୋତେ ଲାଗିଲା ୟା ଦେଇକି ତ କିଛି ହଜାରେ ସ୍ପେଲିଂ ଭୁଲ, ଇଂଲିଶର ଇ ତାକୁ ଜଣା ନାହିଁ, ବୁଝିଗଲା ନାଇଁ? ତ ତାକୁ ମୁଁ ସେ ଆମ ଜଣେ ସାର୍ ଥାନ୍ତି, ମୁଁ ତାକୁ ନେଇଗଲି ତା ପାଖକୁ। ମୁଁ କହିଲି, ତୁ କଥା ହ ସାର୍ଙ୍କ ସହିତ, ତୋର ଏଇଭଳିଆ ଇଂଲିଶ, ଏଇଭଳିଆ ଇଏ। ସେ ସାର୍ କହିଲେ, ତୋତେ ବର୍ଷେ 2 ବର୍ଷ ଲାଗିବ ତୋତେ ଇଂଲିଶ ଠିକ୍ କରିବା ପାଇଁ। मैं सर कर लेंगे, କେବେ ମନା କରିବନି, सर कर लेंगे, क्या करना है बताइए। ना, तू इंग्लिश का कोर्स कर, पहले इंग्लिश कर, न्यूज़पेपर पढ़ और NCERT complete कर पहले क्लास 6 से 12 तक। ना, कर लेंगे सर। इतना कंप्लीट करने के बाद आ। ଇତେ କହିଦେଲେ ସେ ସାରି ଭୁଲି ଯାଇଛନ୍ତି।
ସେ ଆଉ କ୍ଲାସ୍ ଆସିଲାନି, ସିଏ ଗଲା। ମୁସ୍କିଲରେ 15-20 ଦିନ, ମାସେ ଖଣ୍ଡେ କ୍ଲାସ୍ ଆସିଥିଲା, କାହିଁକିନା ତାକୁ କିଛି ମୁଣ୍ଡରେ ପଶିଲା ନାହିଁ। କ୍ଲାସ୍ର ଇଂଲିଶରେ ପଢ଼ା ହେଉଛି, ଲେଖା ଇଂଲିଶରେ ହେଉଛି, ନା ସିଏ ଲେଖା ଶିଖିଛି ତ ନା ସିଏ ଗୋଟେ ୱାର୍ଡ଼ ଠିକ୍ ସେ ଲେଖିବା, ସବୁ ଭୁଲ ଭାଲ ସ୍ପେଲିଂ। 2 ବର୍ଷ 2.5 ବର୍ଷ ପରେ ଆଉ ଥରେ ସେ ସାର୍ଙ୍କୁ ଆସି ଭେଟିଲା, କହିଲା, "सर, मैंने कंप्लीट कर दिया है, मैंने एनसीईआरटी कंप्लीट कर दिया है, इंग्लिश आप मुझे पूछिए कहाँ से क्या करना है।" ବୁଝିପାରିଲ ନାହିଁ? 2 ବର୍ଷ 2.5 ବର୍ଷ ପରେ କହିଲେ, ଠିକ୍ ଅଛି, ପୁଣି ଜିରୋରୁ ଷ୍ଟାର୍ଟ କର। ସେମ୍ ଯେଉଁ ଆମେ ଯେଉଁଠୁ ଷ୍ଟାର୍ଟ କରୁଥିଲେ, ସେ ଏବେ ସେଠୁ ଷ୍ଟାର୍ଟ କଲା। ଆଉ 2 ବର୍ଷ ଲାଗିଲା, 147 ର୍ୟାଙ୍କ ପାଇଲା, ଆଇପିଏସ୍ ଅଛି ଏବେ। ବୁଝିପାରିଲ ନାହିଁ? ତ ଲାଇଫ୍ କେତେବେଳେ ବି ଚେଞ୍ଜ ହେଇପାରେ। କେତେ ପିଲା, କାହିଁକିନା ସିଏ ଯେଉଁ ଷ୍ଟେଜେସରୁ ଆସିଛି, ଯେଉଁ ଭଳିଆ କରିଛି, ତା ପ୍ରତି ଭଗବାନ ସାଥ ଦେବେ। ଯେତେବେଳେ ତୁମ ଏଫର୍ଟ ଲଗେଇବ ନା, ଯେତେବେଳେ ତୁମେ ଇଏ, ତୁମ ସବୁ ଏନର୍ଜି ତୁମ ସହିତ ରହିବ। ସେଇ ଏନର୍ଜିରେ ତା ସହିତ ମିଶିଲା। ସେ ସେଇଭଳିଆ ଏଫର୍ଟ ଦେଇଛି, ତାର ଅଦର କିଛି ଅପସନ୍ ହିଁ ନଥିଲା। କରିବି ତ ଏଇଟା ହିଁ କରିବି, ଆଉ କିଛି ନାହିଁ, ନହେଲେ ନାହିଁ, ଖତମ। ଆମ ପାଖରେ ମଝାମଝି କିଛି ନାହିଁ। ଆମେ କ'ଣ ଭାଇ, ଏଠି ଯଦି ନହେଲା, ସେଠି ଯଦି ନହେଲା, ଏଠି ଯଦି ଦେଖିବା ଟିକେ, ଏଠି ଟିକେ ଟ୍ରାଏ କରିବା, ହେ ନା ନାଇଁ? ଆମେ ଅପସନ୍ସ ଖୋଜୁଛେ। ମୋ ସହିତ ବି ସେୟା ଥିଲା। ଆମେ ଅପସନ୍ସ ଖୋଜୁ, ସେଇଥିପାଇଁ ମୋର 2-4 ମାର୍କରୁ ହେଲାନି, କିଛି ନା କିଛି ଇଏ ରହିଗଲା। ପ୍ରାୟୋରିଟି, ସେଇଥିପାଇଁ ମୁଁ ଗୋଟେ କଥା କହିଲି, ପ୍ରାୟୋରିଟି ଲିଷ୍ଟର ନମ୍ବର 1 ରଖିବ କି ୟା ଛଡ଼ା ମୋର ଆଉ କେହି ନାହାନ୍ତି, ଇଏ ଏକ୍ଜାମ୍ ଛଡ଼ା ମୋର ଆଉ କେହି ନାହାନ୍ତି। ଗୋଟିଏ ଆଟେମ୍ପ୍ଟରୁ ବି ପିଲା କ୍ଲିୟର କରି ଯାଇଛନ୍ତି। ୟାର କ୍ୟାପାବିଲିଟି ନଥିଲା ଇଏ ଗୋଟେ କ୍ଲରିକାଲ ଏକ୍ଜାମ୍ କ୍ଲିୟର କରିବାର। ସେଇ ପିଲାଟାର, ସିଏ ୟୁପିଏସସି ଭଳିଆ ଏକ୍ଜାମ୍ କ୍ଲିୟର କରିକି ଆଇପିଏସ୍ ହେଇକି ରହିଛି, ଏବେ ହରିୟାଣା କ୍ୟାଡରରେ ଅଛି। ବୁଝିଗଲା ନାଇଁ? ସେଇ ହରିୟାଣା ଯେଉଁ ଭାବିକି ଆସିଥିଲା କରିବାଟା ଲାଇଫରେ ବହୁତ କମ୍ ଲୋକ କରିପାରନ୍ତି ଲାଇଫରେ, କାହିଁକିନା ତା ଭିତରେ ତା ଛଡ଼ା ଆଉ କିଛି ନଥିଲା। ଦିନ ରାତି ଏକ କରିଦେଉଥିଲା, କେବଳ ଆଣ୍ଡ କେବଳ ସିଲେକ୍ସନ ଦରକାର ତାର, ତା ପାଇଁ ଯାହା କରିବାର ଦରକାର ସେ କରୁଥିଲା। ଆଉ ଘର ଦ୍ୱାର, ବାପା ମା, ସାଙ୍ଗ ସାଥୀ କିଛି ନାହିଁ। ଆମେ କ'ଣ କରୁଛୁ? ସବୁ କିଛି କରିସାରିଲା ପରେ ଯଦି ଟାଇମ୍ ବଞ୍ଚୁଛି ତାହେଲେ ପାଠ ପଢୁଛୁ। ଡିଫରେନ୍ସ ହେଲା ସେୟା, ହେଲା ନାଇଁ? ଆମେ ସବୁ ସମସ୍ତଙ୍କ ପାଇଁ ସମୟ ଦେଉଛୁ, ତାପରେ ଯଦି ସମୟଟା ଆମ ପାଖକୁ ବଳିଲା ତାହେଲେ ଆମେ ପାଠରେ ଦେଉଛୁ। ତ that is the difference. ସମସ୍ତେ ଏଗ୍ରି ଅଛ ନା ନାହିଁ, ଯିଏ ଅନଲାଇନ୍ ଅଛ?
Yes, sir. ହଁ ସାର୍।
ସୋ ତୁମର ପ୍ରାୟୋରିଟି କେମିତି ଦଉଛ, which is very very important.
Sir, ସେ ଗ୍ଲିଚ୍ ହଉଛି ସାର୍।
ହଁ, ଏବେ ଦେଖିଲ, ଠିକ ଅଛି ନା? It is correct, right or wrong?
ହଁ ସାର୍, ଠିକ ଅଛି।
କ୍ଲିୟର ତ? କେବେ କେବେ ହଉଥିବ କେତେବେଳେ। ଦେନ୍ ଯଦି ଆମେ ବ୍ରେକ୍ ଡାଉନ୍ କରିବା, ବ୍ରେକ୍ ଡାଉନ୍, ହଁ, କ'ଣ କହୁଛ?
ପ୍ରିପାରେସନ୍ ଗ୍ରାଜୁଏସନ୍ ଆଗ ପ୍ରିଲିମ୍ସ ପାଇଁ ପଢୁଥିଲା ତ।
କ'ଣ ଶୁଭିଲାନି ତୁମ ଆବାଜ, ଆଉ ଟିକେ ଜୋରସେ କୁହ।
ଯଦି ଗ୍ରାଜୁଏସନ୍ ସହ କରିବି, ମାନେ ପ୍ରିପାରେସନ୍ ଗ୍ରାଜୁଏସନ୍ ସହ କରିବି, ତାହେଲେ
ଦେଖ, ଗ୍ରାଜୁଏସନ୍ ପାଇଁ ବେଶୀ ସମୟ ଦେବା ଦରକାର ନାହିଁ। ଗ୍ରାଜୁଏସନ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ତୁମକୁ ଚାହେ ଆର୍ଟ୍ସ କର, ସାଇନ୍ସ କର, ମୁଁ ଆଉ ସେଇଟା ପଚାରୁନି ତୁମକୁ। ଗ୍ରାଜୁଏସନ୍ ପରେ ବି ଗ୍ରାଜୁଏସନ୍ ମାନେ ପଢ଼ାର ତୁମକୁ ଦିନର 3-4 ଘଣ୍ଟା କ୍ଲାସେସ୍ ସମୟ ରୁହେ। 24 ଆୱାର୍ସରୁ 3-4 ଘଣ୍ଟା ସେଇଟା ଦେଲା ପରେ ଆଉ ରିମେନିଂ ଯେଉଁ ଟାଇମ୍ ଶୋଇବା ଛାଡ଼ିଦେଲେ, still then you will get around 7-8 hours a day. Every day 8 hours ତୁମେ ତ ପାଇବ। 8 ଆୱାର୍ସରୁ 2-3 ଆୱାର୍ସର କ୍ଲାସ୍ ଗଲା, ଆହୁରି 5 ଆୱାର୍ସ ତୁମ ପାଖରେ ରହିଲା, ତୁମେ ଆରାମସେ ପଢ଼ିପାରିବ, ପ୍ରିପାରେସନ୍ କରିପାରିବ। ସୋ ହଁ, କ'ଣ କହିଲ?
ମାନେ ଗ୍ରାଜୁଏସନ୍ ସହ କଲାବେଳେ ମାନେ 2 ଇୟର୍ସ ପ୍ରିପାରେସନ୍ କରିବ ନା, ତାହେଲେ ମାନେ ଷ୍ଟାର୍ଟ।
ହଁ। ଶୁଣିପାରିଲ କିଛି? ଷ୍ଟାର୍ଟ କେମିତି କରିବ କହୁଛ? ଷ୍ଟାର୍ଟ ଆମେ ଯେମିତି ଯେଉଁ ଷ୍ଟାର୍ଟ ମାନେ ତୁମର ଏନସିଆରଟି ଲେବୁଲରୁ ଆମେ ତୁମକୁ ତ ପଢ଼ଉଛୁ ବେସିକ୍ରୁ। ତୁମେ ଏନସିଆରଟି ଲେବୁଲରୁ ଷ୍ଟାର୍ଟ କର। ଆଗେ କ୍ଲାସ୍ 6 ଜିଓଗ୍ରାଫି ଏନସିଆରଟି ପଢ଼, ଯେଉଁଥିରେ ସୋଲାର ସିଷ୍ଟମ ବଗେରା ଅଛି, ଡିଟେଲ ୟୁନିଭର୍ସ ବିଷୟରେ ଅଛି, ସେଇଟା ଷ୍ଟାର୍ଟ କର ଆଗେ। କ୍ଲାସ୍ 6 NCERTର ଜୋଗ୍ରାଫି, ଦେନ୍ ହିଷ୍ଟ୍ରି, ଏଇସବୁ ପାର୍ଟରୁ ଷ୍ଟାର୍ଟ କର ଆଗେ। ବେସିକ୍ କିଛି ଆଇଡ଼ିଆ ପାଇବ ଏବଂ ସେଇ ବେସିକ୍ କ୍ଲାସ୍ ଗୁଡ଼ା ବି ତୁମର ପଢ଼ା ହେଇଛି, ସେଇଟା ବି ପଢ଼ା ହେବ ବି, ସେଇଗୁଡ଼ା ବି ତୁମେ ଆରାମସେ ବୁଝିପାରିବ। ତା ପାଇଁ ତୁମକୁ ଖାଲି କ୍ଲାସ୍ ପଢ଼ିଲେ ବି ତୁମ ପାଇଁ ସଫିସିଏଣ୍ଟ ହେଇଯିବ, ୱରିଡ୍ ହୁଅନି ତା ପାଇଁ। ସୋ ଆମେ ଯଦି ଦେଖିବା, ଆଜି ଆମେ ଦେଖିବା current affairs plan, right? Current affairs plan, then GS subject କେମିତି କଭର କରିବା, mains answer writing, note making, MCQ plus revision plan and time management. ଏସବୁ ଆମେ ୱାନ୍ ବାଇ ୱାନ୍ ଦେଖିବା। ଫାର୍ଷ୍ଟ ଦେଖିବା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ବହୁତ ସାରା ଜିନିଷ ଅଛି କି ଆମ ପାଖରେ ରିସୋର୍ସେସ୍। ଗୋଟେ ହେଲା ଡିଏ ମାନେ ହିନ୍ଦୁ ନ୍ୟୁଜ୍ ପେପର ଅଛି, ଗୋଟେ ହେଲା ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଛି, ଆଉ ଗୋଟେ ହେଲା କିଛି ୟୁଟ୍ୟୁବରେ ଯେଉଁଟା କହୁଛି ଡେଲି ନ୍ୟୁଜ୍ ଆନାଲିସିସ୍ ଗୁଡ଼ା ତୁମେ ଦେଖିପାରିବ। ମୁଁ ଆଗେ ଡେଲି ନ୍ୟୁଜ୍ ଆନାଲିସିସ୍ କଥା କୁହେ। ଡେଲି ନ୍ୟୁଜ୍ ଆନାଲିସିସ୍ରେ କ'ଣ ହୁଏ? ଏଭ୍ରି ଯିଏ ପଢ଼ନ୍ତି, ଏଜୁକେଟର ଯେଉଁମାନେ ପଢ଼ାନ୍ତି, ସିଏ ଚାରି ପାଞ୍ଚଟା ଇସ୍ୟୁସ୍କୁ ଉଠାନ୍ତି ଯେଉଁଟା ତାଙ୍କୁ ଲାଗେ ଇମ୍ପୋର୍ଟାଣ୍ଟ। ସେଇ ଇସ୍ୟୁକୁ ତୁମକୁ ବୁଝେଇଦେଲେ, ତୁମେ ବୁଝିଗଲ, ବଟ୍ ତୁମ ଭିତରେ କିଛି କ୍ରିଏଟ୍ ହେଲା କି ନଲେଜ? ତୁମ ଭିତରେ କିଛି କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେଲା କି? ତୁମେ କିଛି ନୂଆ ୱାର୍ଡ଼ ଜାଣିପାରିଲ କି? ନୂଆ ଭୋକାବୁଲାରୀ ତୁମେ ଜାଣିପାରିଲ ନାହିଁ। ବଟ୍ ଯଦି ତୁମେ ନ୍ୟୁଜ୍ ପେପର ପଢ଼ିବ, ତୁମେ ନିଜେ ନିଜେ କାମ କରିବ, ନିଜ ଭିତରେ ସେଇଟା ଡେଭଲପ୍ ହେବ। ତୁମେ ଇନିସିଆଲି ଆଭଏଡ଼ କର ହିନ୍ଦୁ ପଢ଼ିବା ପାଇଁ, କାହିଁକିନା ଟିକେ ବୁଝିବା ପାଇଁ ତୁମକୁ ଡିଫିକଲ୍ଟ ହେବ, ୱାର୍ଡ଼ ଟିକେ ଟଫ୍ ଥାଏ। ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଡେଲି 1 ଆୱାର ତୁମେ ଦେଇପାରିବ। ଆଣ୍ଡ ଏଇ ଇଣ୍ଡିଆନ୍ ଏକ୍ସ ନ୍ୟୁଜ୍ ପେପର ପଢ଼ିବା ପୂର୍ବରୁ ତୁମକୁ ଜାଣିବା ଦରକାର କ'ଣ ନା ସିଲାବସ୍ କ'ଣ। ସିଲାବସ୍ର ଯେଉଁ ପାର୍ଟ ଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ ଯେଉଁ ନ୍ୟୁଜ୍ ପେପର ପାଇଁ, ଗୋଟେ ହେଲା environment and geography, polity and governance part ଆସେ, ଇକୋନୋମି ପାର୍ଟ ପୁରା ମାନେ କରେଣ୍ଟ ଆଫେୟାର୍ସ ବେସ୍ ଥାଏ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପୁରା କରେଣ୍ଟ ଆଫେୟାର୍ସ ବେସ୍ ଥାଏ, ଇଣ୍ଟରନ୍ୟାସନାଲ ରିଲେସନ୍ସ ତ ସେଟା ୟୁପିଏସ୍ସିର ଅଛି, ଆମ ଓପିଏସ୍ସିର ନାହିଁ, ଆଣ୍ଡ ଇଣ୍ଟରନାଲ ସିକ୍ୟୁରିଟି ବି ଇଏ କରେଣ୍ଟ ଆଫେୟାର୍ସ ବେସ୍ ଥାଏ। ତ ତୁମକୁ ଯଦି ସିଲାବସ୍ ଦେଖିବ, ଏଇ ପାର୍ଟ ଗୁଡ଼ା ସାଇନ୍ସ ଆଣ୍ଡ ଟେକ୍ ରିଲେଟେଡ୍ କିଛି ଆସିଲେ ତାକେ ଆଗେ ସେଟାକୁ ନୋଟ୍ସ କରିଦେଲ, ବନେଇଦେଲ। ଇଣ୍ଟରନାଲ ସିକ୍ୟୁରିଟି ଯେଉଁଟାକି ମାଓଇଷ୍ଟ ବଗେରା, ମାଓବାଦୀ ବଗେରା ଏସବୁ ନ୍ୟୁଜ୍ ଆସିଲେ ଏଇଟା ଇଣ୍ଟରନାଲ ସିକ୍ୟୁରିଟି ଆସିଲା। ଇକୋନୋମି ଉପରେ ଆସିଲା ଭାଇ, ଜିଡିପି ହେଲା, ଇନଫ୍ଲେସନ୍ ହେଲା, ଇଏ ସବୁ ଆସିଲା, ତୁମେ ଏଠି ଦେଖିବ। ପଲିଟି ଯଦି ସୁପ୍ରିମକୋର୍ଟ ଉପରେ କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା, ଗଭର୍ଣ୍ଣାନ୍ସର କିଛି ଚେଞ୍ଜେସ୍ ଆସିଲା, ଦେନ୍ ଏନଭାରମେଣ୍ଟ ଆଉ ଜୋଗ୍ରାଫି ରିଲେଟେଡ୍ ବି କିଛି ନ୍ୟୁଜ୍ ଆସିଲା, ସେଇଟା ବି ତୁମେ ନ୍ୟୁଜ୍ ପେପରରୁ ପଢ଼ିପାରିବ। ଏଇଭଳିଆ ଯଦି ମାଇଣ୍ଡ ରଖିଥିବ କି ନ୍ୟୁଜ୍ ପେପର ଏଇ ଏଇ ସେକ୍ସନ୍ସ ଆସେ, ଏଇ ଏଇ ଏରିଆରୁ ମୋର ପଢ଼ିବାର ଅଛି, ଆଉ ଅଦର କାହାକୁ କିଏ ମାରିଦେଲା, କାହାକୁ କିଏ ହାଣିଦେଲା, କାହାର ଜମି ଡିସ୍ପ୍ୟୁଟ୍ ହେଲା, ଆମେ ଦେଖିବା ଦରକାର ନାହିଁ। ନହେଲେ ହଜାରେ ତ ନ୍ୟୁଜ୍ ଅଛି ନା, ସବୁଗୁଡ଼ା ପଢ଼ିବା ଦରକାର ନାହିଁ। ଆମେ ଏତିକି ଯେ ଏରିଆ ପଢ଼ିବା ଯେଉଁଟା ଆମର ରିକ୍ୱାରମେଣ୍ଟ ଅଛି, ରାଇଟ୍? ଦେନ୍ ସେକେଣ୍ଡ ଟପିକ୍ ଆମେ ଦେଖିଲେ କି କରେଣ୍ଟ ଆଫେୟାର୍ସ ପ୍ଲାନ୍ଟା ବୁଝିଗଲ। କରେଣ୍ଟ ଆଫେୟାର୍ସ ଏଭ୍ରିଡେ ଆମକୁ 1 ଆୱାର ମ୍ୟାକ୍ସିମମ୍ ଦେବାକୁ ପଡ଼ିବ ୟା ମିନିମମ୍ 1 ଆୱାର ଦେବାକୁ ପଡ଼ିବ। ଏବଂ ଷ୍ଟାର୍ଟ କର ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଣ୍ଡ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଇ ସେକ୍ସନ୍ସ ଗୁଡ଼ା ଦେଖିବ। ତାପରେ ଯଦି ତୁମେ, ହଁ, ଯଦି ତୁମକୁ ଇନିସିଆଲି ଟିକେ ବୁଝିପାରୁନଥିବ, ଏଗୁଡ଼ା ଦେଖିପାର, ତୁମକୁ ଏଇଟା ଦେଖିବା ପାଇଁ ଭଲ ଲାଗିବ, ବଟ୍ ଏଇ ଟାଇମ୍ଟା ତୁମେ ଏଇଥିରେ ଦେଲେ ବେଟର୍, ଠିକ୍ ଅଛି। ଦେନ୍ ଆନ୍ସର ରାଇଟିଂ। ଆନ୍ସର ରାଇଟିଂ ଦୁଇ ପ୍ରକାର। ଗୋଟେ ହେଲା ବିଗିନର୍ସ ଲେଭେଲ। ବିଗିନର୍ସ ମାନେ କ'ଣ? ତୁମେ ଇନିସିଆଲି ଡାଇରେକ୍ଟ ଆନ୍ସର ଗୁଡ଼ା ଲେଖିଲ। ଯେମିତି ଗୋଟେ କ୍ୱେଶ୍ଚନ୍ସ ପଚରା ହେଲା, ଗୋଟେ ଆମେ ଟପିକ୍ ପଢ଼ିଲୁ କି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଉପରେ ଆମେ ଦେଖିଲୁ କି ଭାଇ ପାର୍ଲିଆମେଣ୍ଟ କ'ଣ, Parliament consist of what. Then ତୁମକୁ କ୍ୱେଶ୍ଚନ୍ସ ଡାଇରେକ୍ଟ ଦିଆହେଲା କି what is parliament, what is the functions of parliament. ସେଟା ହେଲା ବିଗିନର ଲେଭେଲ, ତାମାନେ ତୁମେ ଜଷ୍ଟ ଆଇଡ଼ିଆ ଅଛି, ତା ବିଷୟରେ ଲେଖୁଛ। ସେକେଣ୍ଡ ପାର୍ଟ is advance, କି ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଆଉ ବ୍ରିଟିଶ ପାର୍ଲିଆମେଣ୍ଟର ଡିଫରେନ୍ସ କ'ଣ, critically analyze above topic. This is the advance level. ଏଟା ହେଲା କ'ଣ ନା ରାଇଟିଂକୁ ଟିକେ ଷ୍ଟାର୍ଟ କରିବା ପାଇଁ initially beginners level, and then ଧୀରେ ଧୀରେ ଷ୍ଟାଣ୍ଡାର୍ଡ ଆଡଭାନ୍ସ ଲେଭେଲ ଯେଉଁଟାକି ଏକ୍ଜାମର ଆସୁଛି, ଏଟା ହେଲା ଆଡଭାନ୍ସ ଲେଭେଲ। ବିଗିନର୍ସ ଲେଭେଲ ହେଲା ଆଟଲିଷ୍ଟ ତୁମେ ଗୋଟେ ରାଇଟିଂ ତ ଷ୍ଟାର୍ଟ କର, ସମଥିଙ୍ଗ you start writing, ସେଇଟା ଭେରି ଭେରି Important. So this is beginners level. ତୁମକୁ ଆଗେ ଷ୍ଟାର୍ଟ କରିବାକୁ ପଡ଼ିବ। ଦେନ୍ ସେଇଟା ତୁମକୁ ଗୋଟେ କନଫିଡେନ୍ସ ଦେବ କି ଆମେ ଦୁଇ ତିନିଟା କନସେପ୍ଟକୁ ମିଶେଇକି ବି ଆମେ ଲେଖିପାରିବୁ, ଏନାଲିଟିକାଲି ଆମେ ଲେଖିପାରିବୁ। ଦେନ୍ ଆଉ ଗୋଟେ ସବୁଠୁ ବଡ଼ ଇଏ ହେଲା କି ନୋଟ୍ ମେକିଂ। ନୋଟ୍ ମେକିଂରେ ଗୋଟେ ହେଲା କି ଫାଷ୍ଟ ପଢ଼ିବ। ଆମେ କ୍ଲାସ୍ ହେଇଗଲା, କ୍ଲାସ୍ରେ ତୁମକୁ ସବୁ ନୋଟ୍ସ ଦେଇ ଦିଆହେଉଛି। ତୁମେ ଦେଖୁଛ କି ଏଭ୍ରି ଡେ କ୍ଲାସ୍ରେ ତୁମକୁ ନୋଟ୍ସ ଦେଇ ଦିଆଯିବ, ମାନେ କ୍ଲାସ୍ ଯାହା ବୁଝାଯିବ ତା ସହିତ ତୁମକୁ ଡିକ୍ଟେଟ୍ ବି କରିଦିଆଗଲା। ଯେତେବେଳେ ନୋଟ୍ସ ହେଇଗଲା, ତାକୁ କ'ଣ କରିବ? ଘରେ ଯାଇକି ରିଭିଜନ କରିବ। ଆଣ୍ଡ ରିଭିଜନ କଲା ପରେ ତୁମେ କ'ଣ କରିବ ନା ରାଇଟ୍ କିୱାର୍ଡ଼ ତୁମେ ଫାଇଣ୍ଡ ଆଉଟ୍ କରିବ, ରାଇଟ୍ କିୱାର୍ଡ଼ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିବି କି Indian Parliament is consist of କ'ଣ ହେଲା? ବ୍ଲାକ୍ ଆସିଲା। ପୁଣି ଆଉଥରେ ଲଗ୍ ଆଉଟ୍ ହେଇକି ଲଗ୍ଇନ୍ କର, ଆଉଥରେ ଲଗ୍ ଆଉଟ୍ ହେଇକି ଲଗ୍ଇନ୍ କର।
ଆଜ୍ଞା ସାର୍, ଆସିଛି।
ସୋ କ'ଣ Parliament is consist of Lok Sabha, Rajya Sabha and President, right? Lok Sabha, Rajya Sabha and President. ତ ଏଠି କିୱାର୍ଡ କ'ଣ? ତୁମେ ଏଠି ନୋଟ୍ ସେତେବେଳେ ସର୍ଟ ନୋଟ୍ ଯେତେବେଳେ ବନେଇବ, ପାର୍ଲିଆମେଣ୍ଟ ଏଇଠି ତିନିଟା ଲେଖିଦେବ, ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ। ପୁରା ଗୋଟିଏ ଫ୍ଲୋ ଚାର୍ଟର ରହିଗଲା ନୋଟ୍ସଟା। ନୋଟ୍ସଟା ସବୁବେଳେ ସର୍ଟ ନୋଟ୍ସ ବନେଇବ। ଗୋଟେ ଏଲାବୋରେଟ୍ ନୋଟ୍ସ ତୁମେ କ୍ଲାସ୍ରେ ପାଇଗଲ, ଦେନ୍ ତାପରେ ଘରେ ତୁମେ ଗୋଟେ ସର୍ଟ ନୋଟ୍ସ ବନେଇବ। ସେଇ ସର୍ଟ ନୋଟ୍ସ ହିଁ ତୁମକୁ ଗୋଟେ କାମ ଦେବ, ଗୋଟେ ପିକ୍ଚର ହେଇକି ରହିଥିବ ତୁମ ମାଇଣ୍ଡରେ, ସେଇଟା ମେମୋରିରେ ରହିବ ବେଶ ବେଟର ଲଙ୍ଗ ଟର୍ମରେ। ହଁ, କ'ଣ କହିଲ?
ବ୍ଲାକ୍ ଆସୁଛି।
ପୁଣି ବ୍ଲାକ୍ ଆସିଲା? ସମସ୍ତଙ୍କର ତ ଆସୁନି, ମୋତେ ଲାଗୁଛି କିଛି ଜଣଙ୍କର ଆସୁଛି ବୋଧେ, ମାନେ ଖାଲି ତୁମର ଆସୁଛି। ଯଦି ହବ ତ ଲଗ୍ ଆଉଟ୍ କରିକି ଆଉ ଥରେ ଲଗ୍ଇନ୍ କର ପୁଣି। ଏମିତି ତ ହବା କଥା ନୁହେଁ, ସବୁଦିନ ଚାଲିଛି। ଓକେ, ତ ସର୍ଟ ମେକିଂ, ନୋଟ୍ ମେକିଂ ସବୁବେଳେ ତୁମେ 5 ପେଜ୍ ଯେଉଁଠି ଲେଖିଥିବ, 5 ପେଜ୍କୁ ତୁମେ ଗୋଟେ ସିଙ୍ଗଲ ପେଜ୍ ନୋଟ୍ସ ବନେଇ ଦେଇପାରିବ। ତାମାନେ ଏଭ୍ରି ଟପିକ୍ର କିଛି ଯଦି ସର୍ଟ ନୋଟ୍ସ ଥିବ, ଏକ୍ଜାମ୍ ପୂର୍ବରୁ ତୁମକୁ ହେଲ୍ପ କରିବ ରିଭିଜନ୍ କରିବା ପାଇଁ, ହେଲା ନାଇଁ? ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। So note making is art. ଏଇଟାକୁ ବି ମଧ୍ୟ ଶିଖିବାକୁ ପଡ଼ିବ। ଆଗେ ରିଡ଼ିଂ କରିବ, ଅଣ୍ଡରଷ୍ଟାଣ୍ଡ କରିବ, ବୁଝିଲା ପରେ ହିଁ କିୱାର୍ଡ଼ ଫାଇଣ୍ଡ ଆଉଟ୍ କରିବ ଏବଂ କିୱାର୍ଡ଼ ଫାଇଣ୍ଡ ଆଉଟ୍ କଲା ପରେ ସର୍ଟ ନୋଟ୍ସ ବନେଇବ। ଏବଂ ତୁମର ଏଭ୍ରି ଡେ କ୍ଲାସେସ୍ର ଏଭ୍ରି ଡେ ବେସିସ୍ରେ ଗୋଟିଏ ସର୍ଟ ନୋଟ୍ସ ଥିବା ଜରୁରୀ। ଧର ଗୋଟେ ଦିନ 2.5 ଘଣ୍ଟା କ୍ଲାସ୍ ହେଲା, 2.5 ଘଣ୍ଟାର ତୁମର ଯେମିତି ସର୍ଟ ନୋଟ୍ସ ଗୋଟେ ଥିବ, ଠିକ୍ ଅଛି? ଦେନ୍ ଗୋଟେ ହେଲା କି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ କେମିତି ମ୍ୟାନେଜ କରିବ? ଏବେ ଆସିଲା ତୁମର ସ୍କ୍ରିନ୍ ଆସିଲା?
ଆଜ୍ଞା।
ଠିକ୍ ଅଛି। କାହିଁକି ଏମିତି ହେଉଛି? ତୁମ ନେଟୱାର୍କ ଇସ୍ୟୁ ଟିକେ ରହୁଛି କି? ନେଟୱାର୍କ ଇସ୍ୟୁ କିଛି ରହୁଛି? ହଁ, ହେଇଥାଇପାରେ, ନେଟୱାର୍କ ପ୍ରୋବ୍ଲେମ୍ ତ ଲାଗୁଛି। So time management is key. ଆମ ଗୋଟେ ଦିନରେ 24 ଆୱାର୍ସ ଆମର ଡେ ରହୁଛି। 24 ଆୱାରରୁ ତୁମେ ଡିଭାଇଡ଼ କରିଦିଅ 8 hours, 8 hours and 8 hours. 8 hours sleep. 8 ଘଣ୍ଟା ସ୍ଲିପ୍ ତ ବହୁତ ବଢ଼ିଆ ସ୍ଲିପ୍, କିଛି ଅସୁବିଧା ଅଛି କି?
8 hours everyday work, daily ଖାଇବା ପିଇବା ଗାଧେଇବା ରିଲ୍ସ ଦେଖିବା ଏ ସବୁକୁ ନେଇକି 8 ଆୱାର୍ସ। ଇଏ ବି ବହୁତ ଅଧିକା ନୁହେଁ କି? ତଥାପି ମୁଁ ଦେଉଛି ତୁମକୁ 8 hours, you take, and I need only 8 hours. 8 hours study ଦରକାର। Can you do or not? This is easy or not? But you are not doing it regularly. This 8 hour I need for next 1 year. ଯଦି ତୁମେ every day 8 hours ଯଦି ପଢ଼ାରେ ଦବ, ଯଦି 365 days ଦେଇଦେଲ, ସିଲେକ୍ସନ୍ ନହେଲେ ମୁଁ ତୁମକୁ ସିଲେକ୍ସନ୍ ଦେବି। ସେଇଟା ଏଭ୍ରି ଡେ ହେବା ଦରକାର, ଗୋଟିଏ ଦିନ ନୁହଁ ୟା ସପ୍ତାହକୁ 4 ଦିନ ନୁହଁ, ସପ୍ତାହର 7 ଦିନ ଯାକ 8 ଆୱାର ଷ୍ଟଡି ହେବା ଦରକାର, ଓନ୍ଲି 8 ଆୱାର। ତାପରେ ବି ତୁମର 16 ଆୱାର୍ସ ରହିଯାଉଛି। ଏଇ ଏଜ୍ର ତୁମକୁ 6 ଆୱାର୍ସ ଶୋଇଲେ ବି sufficient, but I am giving you 8 hours sleep so that ତୁମେ ମାଇଣ୍ଡ ରିଲାକ୍ସ ରହିଲେ ବେଶୀ ମେମୋରାଇଜ୍ କରିପାରିବ। ଦେନ୍ ତାପରେ ମାଇଣ୍ଡକୁ ଆହୁରି ନର୍ମାଲି ଖାଇବା ପିଇବାରେ 2-3 ଘଣ୍ଟା 4 ଘଣ୍ଟା ଦେଲେ ସଫିସିଏଣ୍ଟ, है ନା ନାଇଁ? ଏତେ ସମୟ ଦେବା ଦରକାର ନାହିଁ। ତାପରେ ମୁଁ ଦେଉଛି, କାହିଁକିନା ରିଲ୍ସ ଜମାନା, ରିଲ୍ସ ଫିଲ୍ସ ତୁମେ ଟିକେ ଦେଖିବ, ତ ତା ପାଇଁ ବି ମୁଁ ଦେଲି ସମୟ। ତାପରେ ଯଦି 8 ଆୱାର୍ସ ତୁମେ ନ କାଢ଼ି ପାରିବ, ତାମାନେ ଜାଣିବ you are a failure, ତୁମେ ଲାଇଫରେ କିଛି ଆଚିଭ୍ କରିପାରିବ। ବଟ୍ ମୁଁ ଏଇଟା ଜାଣିଛି 99.99% ପିଲା ଏଇଟା ଦେଇପାରୁନାହାନ୍ତି। 8 ଘଣ୍ଟା ଗୋଟେ ଦିନରେ ସେ ପଢ଼ାକୁ ଦେଇପାରୁନାହାନ୍ତି। ମାନେ ତୁମର ଲାଇଫରେ, ଏଭ୍ରିଡେ ଲାଇଫର 33% I am asking only, remaining 67% time you give to yourself. ତୁମର କ୍ୟାରିୟର ଆଚିଭମେଣ୍ଟ ପାଇଁ ତୁମେ 33% ଟାଇମ୍ ଦେଇପାରିବନି? ଆଉ ସେତିକ ନଦେଲେ ଏତେ ବଡ଼ କ୍ୟାରିୟର କେମିତି ପାଇବ? ତୁମେ ଆଜି OAS ହେଲେ ତୁମ ଲାଇଫଟା OAS ହେଇଗଲ, ତୁମର OASର ଗୋଟେ ଷ୍ଟାଟସ୍ ହେଇଗଲା, ତୁମ ବ୍ରାଣ୍ଡ ହେଇଗଲା, ତୁମ ଭ୍ୟାଲୁ ହେଇଗଲା, ତୁମେ ସେଇ ଏରିଆରେ ତୁମେ ଲୋକ ସବୁ ଚିହ୍ନିବେ। ତୁମେ ଯେଉଁଠି ଯିବ ତାର ରେସପେକ୍ଟ ବି ପାଇବ ସେଇ ଅନୁସାରେ। ତା ପାଇଁ 33% ଟାଇମ୍ ଯଦି ନଦେବ କେମିତି ପାଇବ? So this is time management. ମୁଁ ତୁମକୁ ସବୁଠୁ easiest, the most easiest way to get success.
Class ଟାଇମଟାକୁ ଏଠି ଇନକ୍ଲୁଡ କରା
ହଁ,
କ୍ଲାସ୍ ଟାଇମ୍।
ଇନକ୍ଲୁଡ କର। କ୍ଲାସ୍ 3 ଘଣ୍ଟା ଗଲା, 4 ଘଣ୍ଟା ଗଲା, ଆଉ 4 ଘଣ୍ଟା ପଢ଼, ସିଏ ବି ସଫିସିଏଣ୍ଟ ହେଇଯିବ। ବଟ୍ ନର୍ମାଲି ମୁଁ 8 ଆୱାର ସେଲ୍ଫ ଷ୍ଟଡି ମାଗେ, ବଟ୍ ତୁମେ ଦେବା ଦରକାର ନାହିଁ ସେଲ୍ଫ ଷ୍ଟଡି। ତୁମେ କ୍ଲାସ୍ 3 ଘଣ୍ଟା କଲ, ଆଉ 5 ଘଣ୍ଟା ତୁମେ ଏଇଥର ଷ୍ଟଡି କର, still then you will get very, but ଏଇଟା ରେଗୁଲାର ହେବା ଦରକାର। ତୁମେ ଭାବିବନି କି ସାର୍ ମୁଁ 2 ଦିନ କିଛି ଆଚିଭ୍ କରିଦେଲି ତାପରେ ଆଉ କରିବିନି, ନା, ତୁମେ ଡେଲି କରିବାକୁ ପଡ଼ିବ। ଡେଲି ଯାହା ପଢ଼ା ହେଉଛି ସେଇଟା ଯାଇକି ତାକୁ ଯାଇ ଯେମିତି ଘରେ ପଢ଼ୁଥିବ, ତାର ଯେମିତି ସର୍ଟ ନୋଟ୍ସ ବନଉଥିବ, ସେଇଟା ହାର୍ଡଲି 3 ଘଣ୍ଟା କ୍ଲାସ୍କୁ ତୁମକୁ ଘରେ ଯାଇକି କଲାବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ନ୍ୟୁଜ୍ ପେପର ପଢ଼ିବା ପାଇଁ ଘଣ୍ଟେ ଲାଗିଲା, ଆଉ 2 ଘଣ୍ଟା ରିଭିଜନ କଲ, ସରିଲା। 3-4 ଘଣ୍ଟା 5 ଘଣ୍ଟା ସେଲ୍ଫ ଷ୍ଟଡି ହେଲେ ମୋର୍ ଦେନ୍ ଏନଫ୍ ଆଟେଣ୍ଟିଭଲି। ବାକି ତ ଅଲଗା ଅଲଗା କାମ କରିବା ପାଇଁ ତୁମ ପାଖରେ ସମୟ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ସୋ ତୁମେ ଏନସୁଅର କର, rest assure that you are giving 8 hours to your career. ଏଇଟା ସମସ୍ତେ ଦେଇପାରିବେ, ଯିଏ ୱାର୍କିଂ ପ୍ରଫେସନାଲ ବି ଅଛି, ଯିଏ ଫୁଲ୍ ଟାଇମର ପ୍ରିପାରେସନ୍ କରୁଛନ୍ତି। କାହିଁକି ନା ୱାର୍କିଂ ପ୍ରଫେସନାଲ ସେମ୍ 8 ଘଣ୍ଟା, ତାଙ୍କର ଡ୍ୟୁଟି ଆୱାର 8 ଆୱାର୍ସ ହେଲା, ଡ୍ୟୁଟି ଆୱାର 8 ଆୱାର୍ସ ଦେଲେ, ଆଉ 2 ଆୱାର୍ସ ଏଠି ଯେଉଁ ଡେଲି ୱାର୍କର ସିଏ ଦେଲେ, 6 ଘଣ୍ଟା ଶୋଇଲେ ସିଏ, ତାଙ୍କ ପାଖରେ ବି ଏତିକି ସମୟ ରହିପାରୁଛି, ବୁଝିହେଲା ନାଇଁ? ସୋ ମୁଁ ଏଇଟା ପୁରା ୱେଲ୍ ଥଟ୍ ଆଉଟ୍ ପ୍ଲାନ୍, ଇଏ ଏତେ ବର୍ଷର ଏକ୍ସପିରିଏନ୍ସରେ ମୁଁ କହୁଛି, ଯଦି ଯିଏ 8 ଆୱାର୍ସ 365 ଡେଜ୍ ଦେବ, ଆଣ୍ଡ 8 ଆୱାର ମାନେ ନୁହେଁ ବହି ସାମ୍ନାରେ ବସିବ, 8 ଆୱାର ସିରିୟସ୍ ଷ୍ଟଡି।
ସାର୍।
ହଁ।
ଏଇ 8 ଆୱାର୍ସ ଭିତରେ କଣ ନ୍ୟୁଜ ପେପର ରିଡିଂ ବି ଇନକ୍ଲୁଡ କରିବୁ?
Yes, news paper ମୁଁ କହିଲି ବା, 8 ଆୱାର୍ସରୁ କ୍ଲାସ୍ ଆୱାର 3 ଆୱାର୍ସ ଭାବିଦିଅ, ରିମେନିଂ 5 ଆୱାର୍ସ ରହିଲା। 5 ଆୱାର୍ସରୁ 1 ଆୱାର ହେଲା ନ୍ୟୁଜ୍ ପେପର।
ସେଇ ୱାନ୍ ଆୱାରଟା ସାର୍ ସକାଳୁ, ମାନେ ଦିନ ସାରା କୋଉ ଟାଇମଟା ଦେଲେ ବେଟର?
ତୁମେ ଯେଉଁ ସମୟରେ ତୁମେ ଟାଇମ୍ ପାଉଛ, ଯେଉଁଟା ତୁମକୁ ବେଷ୍ଟ ଟାଇମ୍ ହେଲା କି ମର୍ଣ୍ଣିଂରେ ନ୍ୟୁଜ୍ ପେପର ପଢ଼ିଦିଅ, ସରିଗଲା, ଯଦି ସମୟ ଅଛି। ନହେଲେ ତୁମକୁ ଯେଉଁଟା ବେଷ୍ଟ ଟାଇମ୍ ଲାଗୁଛି, ୟା ଯଦି ତୁମେ ୱାର୍କିଂ ଅଛ ମର୍ଣ୍ଣିଂରେ ଦେଇଦିଅ, ଯଦି ତୁମେ ଫୁଲ୍ ଟାଇମ୍ ଅଛ ଦ୍ୱିପହରରେ ଦେଇଦିଅ, ଯେଉଁଟାକି ଇଣ୍ଟରେଷ୍ଟିଂ ଯଦି ଲାଗୁଥିବ ତୁମକୁ ସେଇ ସମୟରେ ଟିକେ। ଦ୍ୱିପହରେ ଟିକେ ଆମେ ଟିକେ ଢିମା ହେଇଯାଉ ଶୋଇକି ଉଠିଲା ପରେ, ସେଇ ସମୟରେ ଦେଇପାର। ସେମିତି କିଛି ବାଉଣ୍ଡେସନ୍ ନାହିଁ, ତୁମର କମ୍ଫର୍ଟେବଲ୍ ଅନୁସାରେ ତୁମେ ଟାଇମ୍ ଦିଅ।
Okay.
Show 5 hour 1 hour ତୁମେ ନ୍ୟୁଜ୍ ପେପର ପଢ଼ିବାରେ ଦେଇଦେଲ, ବାକି ରିମେନିଂ 4 ଆୱାର୍ସ ତୁମେ ସେଲ୍ଫ ଷ୍ଟଡିରେ ଦେଲ, ରିଭିଜନ ଦେଲ, ରିଭିଜନ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଲେଖିଲ, ଆନ୍ସର ରାଇଟିଂର 1 ଆୱାର ଦେଲ, 1 ଆୱାର ଦିଅ ଡେଲି, ରିଭିଜନ 2 ଆୱାର ଦିଅ, ଆଉ ସରିଲା। ଆହୁରି ଗୋଟେ ଘଣ୍ଟା ରହିଲାଣି ତୁମର, ନା ନାଇଁ? ପୂର୍ବ ପାଠକୁ ରିଭିଜନ 1 ଆୱାର ଡେଲି ଦିଅ, ସରିଲା। ଡେଲି କ୍ଲାସ୍ର ରିଭିଜନକୁ 2 ଆୱାର, PYQs discussion ୟା PYQs ଲେଖିବା, ରାଇଟିଂ କରିବା, ତାକୁ 1 ଆୱାର, ଆଉ 1 ଆୱାର ପ୍ରିଭିୟସ୍ କ୍ଲାସ୍ର ରିଭିଜନ। ହେଲା ନାଇଁ? ଇଜି ହେଲା ନାଇଁ? This is very easy planning, you can achieve. ଯଦି ତୁମେ ଟିକେ ଆଟେଣ୍ଟିଭ ହେଇଯିବ, you can easily achieve this one. କାହିଁକିନା you are getting sufficient time, isn't it or not? କ'ଣ କହୁଛ? ଆଚିଭେବଲ୍ ନା no? This give କିଛି ପିଲା ଯିଏ ବେଶୀ ସିରିୟସ୍ ଅଛନ୍ତି, ତାଙ୍କୁ ମୁଁ କହିବି 8 ଆୱାର୍ସରୁ, ଏଇ 8 ଆୱାର୍ସ ଯେଉଁ ଦେଲି ରିଲ୍ସ ଦେଖିବା ବଦଳରେ, ଏ 8 ଆୱାର୍ସରୁ 3 ଆୱାର୍ସ ଯେଉଁ କ୍ଲାସ୍ ଟାଇମ୍ ସେ ଏଇଠି ଦେଇଦେବେ। ବୁଝିପାରିଲ ନାଇଁ? ଯିଏ ଟିକେ ସିରିୟସ୍ ଅଛନ୍ତି, ଭାବୁଛନ୍ତି ଗୋଟିଏ ଆଟେମ୍ପ୍ଟର ମୁଁ ଏନି ହାଉ କ୍ଲିୟର କରିବି, ସେ 8 ଆୱାର୍ସରୁ ଯେଉଁ ଏଭ୍ରିଡେ ୱାର୍କ, ଖାଇବା ପିଇବା ଏସବୁ ମ୍ୟାକ୍ସିମମ୍ କେତେ ଘଣ୍ଟା ଯିବ? 2 ଘଣ୍ଟା, 3 ଘଣ୍ଟା ଯିବ ମ୍ୟାକ୍ସିମମ୍, 3 hours, 3 hours plus 2 hours leisure time ବି ମୁଁ ଛାଡ଼ିଦେଲି, ବସିକି କଥା ହେବା, ଇଏ ହେବା, ଟିକେ ମାଇଣ୍ଡ ଫ୍ରେଶ୍ ହେବା। 5 ଘଣ୍ଟା ଛାଡ଼ିଲା ପରେ 3 ଘଣ୍ଟା ତୁମେ କ୍ଲାସ୍ ଆୱାର ଦିଅ, ଫିର୍ ବି ତୁମ ପାଖରେ 8 ଘଣ୍ଟା ବଞ୍ଚୁଛି ସେଲ୍ଫ ଷ୍ଟଡି ପାଇଁ। ତୁମେ ଏକ୍ସଟ୍ରା ଏଫର୍ଟ ଦେଇପାରିବ ରାଇଟିଂରେ, MCQ ପ୍ରାକ୍ଟିସରେ, ରିଭିଜନରେ ଏକ୍ସଟ୍ରା ଏଫର୍ଟ ଦେଇପାରିବ। ବଟ୍ ଯଦି ବି ଏତିକ ଦେଇପାରୁନ, ଗୁଡ୍ ଏନଫ୍। ମୋ ପାଖର ପ୍ରମାଣ ଅଛି, ପିଲାଙ୍କର ରେକର୍ଡ ଅଛି, ଏତିକି ସମୟ ଦେଇକି ସେମାନେ ଏକ୍ଜାମ୍ କ୍ଲିୟର କରିଛନ୍ତି। ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ କ୍ଲିୟର କରି ଯାଇଛନ୍ତି। ଆଣ୍ଡ ଫାଷ୍ଟ ଥରେ ନୁହେଁ, ତିନି ତିନି ଥର କ୍ଲିୟର କରିଛନ୍ତି। ବୁଝିଲ ନାଇଁ? ଫାଷ୍ଟ ଆଟେମ୍ପ୍ଟର ୱାର୍କିଂ ପ୍ରଫେସନାଲ ଏତିକି ସମୟ ଦେଇକି ସେ କ୍ଲିୟର କରିଛି। ତ you can, but difficult ହୁଏ ଆମକୁ regularly daily, day in day out କରିବାଟା ଆମକୁ ଡିଫିକଲ୍ଟ ହୁଏ, ହେଲା ନାଇଁ? ଆମେ ସେଇଟା କରିପାରୁନୁ। ଆଜି କାହାର ସାଙ୍ଗର ବର୍ଥଡେ ହେଇଗଲା, କାହାର କିଛି ହେଇଗଲା, ଘର କିଛି ଅସୁବିଧା ହେଇଗଲା, ଆମେ ପଳେଇ ଯାଉ। ବଟ୍ ଆମକୁ ବିରାଟ କୋହଲି ଭଳିଆ ହେବାକୁ ଦରକାର। ତା ବାପା ଡେଥ୍ ହେଇଗଲା, ତାପରେ ବି ସେ ଆସି କ୍ରିକେଟ ଖେଳିଲା, ଆସି ଖେଳିକି 100 ମାରିଲା। ତାମାନେ କ'ଣ? ତାର ପ୍ରାୟୋରିଟି ସବୁଠୁ ଏଠି ଥିଲା। ତୁମର ବି ସେମିତି ପ୍ରାୟୋରିଟି କିଛି ବି ହେଇଯାଉ, ତୁମ ପାଠ ପଢ଼ାରେ ଯେମିତି ହାର୍ମ ନ ହଉ। ଦେଖିଲ ଦିନରେ କିଛି ଅସୁବିଧା ହେଇଗଲା, ବଟ୍ ତାକୁ କମ୍ପ୍ଲିଟ୍ କରିକି ଶୋଇବ ଏନି ହାଉ। ସେଇଦିନ ପାଠକୁ ସେଇଦିନ ଏଟ୍ ଏନି କଷ୍ଟ ତାକୁ ସାରିକି ଶୋଇବ। ଚାହେ କେଉଁଦିନ ଦିନରେ ଦେଖିଲ କିଛି ପ୍ରୋବ୍ଲେମ୍ ହେଇଗଲା, ଅସୁବିଧା ହେଲା, କିଛି କାହାର ଲାଇଫରେ ତ ଥାଏ, ତୁମେ ତାକୁ ସାରିକି ଶୋଇବ। ଚାହେ ରାତିର 8 ଘଣ୍ଟା ଜାଗାରେ 3 ଘଣ୍ଟା ଶୋଇବାକୁ ପଡ଼େ ଏ 4 ଘଣ୍ଟା ଶୋଇବାକୁ ପଡ଼ିବ, ସେଟା ମ୍ୟାନେଜ କରିବ, ବଟ୍ ପାଠଟାକୁ ସ୍କିପ୍ କରିବନି। କାହିଁକିନା ତୁମେ ଜାଣିଥିବ, ଏଭ୍ରିଡେ ଯାହା ପଢ଼ୁଛ ସେଇଟା ଧୀରେ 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 ଏକୁମୁଲେଟ୍ ହେଇକି ତୁମର ଫାଇନାଲ ନଲେଜ ଡେଭଲପ୍ ହେଉଛି। ଯଦି ଟିକେ ପାର୍ଟ ଯଦି ମାଇଣ୍ଡରୁ ଖସିଗଲା ନା, ସେଇ ପାର୍ଟ ଯଦି କ୍ୱେଶ୍ଚନ୍ସ ଆସିଗଲା, ତୁମେ ଫସିଗଲ ସେଇଠୁ। ଆଉ ସେଇ ପାର୍ଟର ଲିଙ୍କ ଥିବ ଆହୁରି ଅଲଗା ଅଲଗା ପାର୍ଟ ସହିତ, ସେ ଲିଙ୍କିଂ ତୁମେ କରିପାରିବନି। ସବୁବେଳେ ମାଇଣ୍ଡ ରଖ କି ଏଭ୍ରିଡେ କ୍ଲାସ୍ କରିବା, ବଟ୍ ଏବେ ଏଟ୍ ଏନି କଷ୍ଟ, ଚାହେ କିଛି ବି ହେଇଯାଉ, ବର୍ଷା ହଉ, ଦେହ ଖରାପ ହଉ, କିଛି ହଉ, ଅନ୍ଟିଲ୍ ଅନଲେସ୍ ବେଡ୍ ରିଡେନ୍ ନ ହେଇଛ, ତୁମେ ଯେମିତି ରେଗୁଲାରଲି ଆସୁଥିବ। ବେଡ୍ ରିଡେନ୍ ହେଲେ ବି ତୁମେ ମୋବାଇଲରେ ଦେଖିପାରିବ, ବୁଝିଲ ନାଇଁ? ତୁମେ ସେଇଭଳିଆ ଲେଭେଲ୍ ଅଫ୍ ଡେଡିକେସନ୍ ଆଣ। It need only one year to clear this exam.
And people have clear this exam quite handsomely. So this is how total a exam plan is all about. A exam ତୁମକୁ ନଲେଜ ତ ଦବ ଦବ ଆଣ୍ଡ ଓଭରଅଲ୍ ଲାଇଫର ବଞ୍ଚିବାର ଗୋଟେ we Dev. You learn history, ଯେଉଁଟାକି ତୁମ ଲାଇଫର ସବୁଠୁ ବଡ଼ ନଲେଜ। ହିଷ୍ଟ୍ରିଟା ସବୁବେଳେ ନଲେଜ ପର୍ସପେକ୍ଟିଭରେ ପଢ଼ିବ, ନା କି ତୁମେ ଖାଲି ଦେଖିବ କି ଘୋଷି ଦେବାର ଅଛି, ଆଉ ଯେଉଁଟାକି ଆମେ ପିଲାବେଳୁ ଦେଖିକି ଆସିଛୁ। ସୋ ଆମର ମେଜର ସବଜେକ୍ଟ କ'ଣ କ'ଣ? ଆମର ମେଜର ସବଜେକ୍ଟ କ'ଣ କ'ଣ? ଗୋଟେ ହେଲା ହିଷ୍ଟ୍ରି। ହିଷ୍ଟ୍ରିରେ ଫାର୍ଷ୍ଟ ମେଜର ସବଜେକ୍ଟ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ହିଷ୍ଟ୍ରିରେ ବହୁତ ସାରା ପାର୍ଟ ଅଛି। ଗୋଟେ ହେଲା ଇଣ୍ଡିଆନ୍ ହିଷ୍ଟ୍ରି, ଆଉ ଗୋଟେ ହେଲା ଓଡ଼ିଶା ହିଷ୍ଟ୍ରି। ଇଣ୍ଡିଆନ୍ ହିଷ୍ଟ୍ରିରେ ଏଗେନ୍ ତିନିଟା part, ancient history, medieval history and modern history. And ଏଇ ତିନିଟାକୁ ମିଶେଇକି କ'ଣ ନା art and culture, right? Similarly Odisha, ଓଡ଼ିଶାରେ ଏନସିଏଣ୍ଟ ଓଡ଼ିଶା ହିଷ୍ଟ୍ରି, ମେଡିଆଭାଲ, ଇଏ ହେଲା ଟୋଟାଲ ଓଭରଅଲ୍ ଗୋଟେ ଷ୍ଟ୍ରକ୍ଚର ଅଫ୍ ସିଲାବସ୍। ଏତିକି ଯେମିତି ତୁମ ମାଇଣ୍ଡରେ ଥିବ। And modern Odisha history again ଏଇ ତିନିଟାର ବି ମେନ୍ ଇଏ ହେଲା କ'ଣ ନା art and culture, Odisha art and culture ହେଲା। ଏ ଟୋଟାଲ ହିଷ୍ଟ୍ରି ହେଲା ଏହା। ଏଇଟା ହେଲା ମେନ୍ସର ଅଛି। ଏନସିଏଣ୍ଟ ଆଉ ମେଡିଏଭାଲ ଇଣ୍ଡିଆନ ହିଷ୍ଟ୍ରି ମେନ୍ସର ନାହିଁ, ପ୍ରିଲିମ୍ସର ଅଛି। ପ୍ରିଲିମ୍ସର ଟୋଟାଲ ସବୁ ଅଛି, ମେନ୍ସର କେବଳ ଏ ରେଡ୍ ପାର୍ଟଟା ଅଛି। ବଟ୍ ତୁମେ ଏନସିଏଣ୍ଟ ଆଉ ମେଡିଏଭାଲ ନ ବୁଝିଲେ ଆର୍ଟ ଆଣ୍ଡ କଲଚର ବୁଝିପାରିବନି। ତ ଦେଖିବାକୁ ଗଲେ overall total syllabus both mains and as well as ପ୍ରିଲିମ୍ସର ଅଛି। କ୍ଲିୟର? ଇଏ ଗୋଟେ ଇମାଜିନ୍ ମାନେ ମାଇଣ୍ଡର ଗୋଟେ ମ୍ୟାପିଂ ରଖିଦିଅ, ଆମେ ହିଷ୍ଟ୍ରିରେ ଏତିକି ପଢ଼ିବାର ଅଛି। ହିଷ୍ଟ୍ରି ସିଲାବସ୍ ହେଲା ଏହା। ଦେନ୍ ନେକ୍ସଟ ହେଲା ଜିଓଗ୍ରାଫି। ନେକ୍ସଟ ସବଜେକ୍ଟ ହେଲା ଜିଓଗ୍ରାଫି। ଜିଓଗ୍ରାଫି ବି ଦୁଇଟା ପାର୍ଟ, ଗୋଟେ ହେଲା ଇଣ୍ଡିଆନ ଜିଓଗ୍ରାଫି, ତିନିଟା ପାର୍ଟ ବେସିକାଲି, ଗୋଟେ ଇଣ୍ଡିଆନ ଜିଓଗ୍ରାଫି, ଗୋଟେ ହେଲା ୱାର୍ଲଡ ଜିଓଗ୍ରାଫି, ଆଉ ଗୋଟେ ହେଲା Odisha geography. Indian, world and Odisha, ଇଏ ତାର ତିନିଟା part geography. And geography and history A both prelims and as well as mains ରେ ଅଛି। So both pre plus mains, ଦିଟା ଯାକ prelims and mains. Then next topic ହେଲା ଆମର very important topic ହେଲା polity.
ପଲିଟିର ବି ସେମିତି Indian part and Odisha part. Odisha ପାର୍ଟର ବହୁତ କମ୍ ଅଛି। ଇଣ୍ଡିଆନ୍ ପଲିଟି, ସେଇଥିରେ ପଲିଟି ପ୍ଲସ୍ ଗଭର୍ଣ୍ଣାନ୍ସ ଆମେ ଦେଖିଦେବା। ଗଭର୍ଣ୍ଣାନ୍ସଟା ଓନ୍ଲି ମେନ୍ସ ସ୍ପେସିଫିକ୍। ଗଭର୍ଣ୍ଣାନ୍ସଟା ଏଟା ହେଲା ମେନ୍ସ ସ୍ପେସିଫିକ୍। ପଲିଟିଟା both pre and mains, pre plus mains. ବୁଝିଗଲା ନାଇଁ? ଇଏ ଗୋଟେ ମାଇଣ୍ଡ ମ୍ୟାପ୍ କରିଦିଅ କି ସିଲାବସ୍ ଏମିତି ଅଛି, ଦେଲେ ତୁମକୁ ଇଜି ହବ ମାନେ ଇଏ କରିବା ପାଇଁ। ଆଣ୍ଡ ପଲିଟିରେ ଇଏ ପାର୍ଟ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରିଲିମ୍ସ ଆଉ ମେନ୍ସର ଅଛି, ଆଉ ଗଭର୍ଣ୍ଣାନ୍ସ is also ବହୁତ ସାରା କ୍ୱେଶ୍ଚନ୍ସ ସେଇଥିରୁ ଆସେ। ଇଏ ପାର୍ଟ ଅଫ୍ ମେନ୍ସର ଜିଏସ୍ ପେପର 2, ଏଇଟା ପାର୍ଟ ଅଫ୍ ମେନ୍ସର ଜିଏସ୍ ପେପର 1। ଜିଏସ୍ ପେପର 1ର ଆଉ ଗୋଟେ ପାର୍ଟ ଅଛି କ'ଣ? ଇଣ୍ଡିଆନ୍ ସୋସାଇଟି। ଖାଲି ସୋସାଇଟି କରିଦିଅ ନହେଲେ। ସୋସାଇଟି, ସୋସାଇଟିରେ ବି ଦିଟା ଇଣ୍ଡିଆନ୍ ଆଣ୍ଡ ଓଡ଼ିଶା ଅଛି, ଇଣ୍ଡିଆନ୍ ଆଣ୍ଡ ଓଡ଼ିଶା। ବୁଝିହେଲା? Indian and Odisha part society. ଇଏ ହେଲା GS paper 1 full complete ହେଇଗଲା। GS paper 2 polity and governance plus social justice. Social justice ଇଏ ପାର୍ଟ ବି ଓନ୍ଲି ମେନ୍ସରେ ଅଛି, only mains. So GS paper 2 ରେ polity, governance, social justice. Polity ହେଲା ପ୍ରି ଆଣ୍ଡ ମେନ୍ସର ଅଛି, ସେଥିରେ ଇଣ୍ଡିଆନ୍ ପଲିଟି ଅଛି, ଓଡ଼ିଶା ପଲିଟି ଅଛି। ଓଡ଼ିଶା ପଲିଟିର ଭେରି ଲେସ୍ ପାର୍ଟ ଅଛି, ଖାଲି ପଞ୍ଚାୟତ ରାଜ ସିଷ୍ଟମ ବଗେରା, ଯେଉଁଟାକି ଇଣ୍ଡିଆନ୍ ଆଉ ଓଡ଼ିଶା ସମାନ। ଗଭର୍ଣ୍ଣାନ୍ସ ମେନ୍ସରେ ଅଛି ଆଣ୍ଡ ସୋସିଆଲ ଜଷ୍ଟିସ୍ ବି ମେନ୍ସରେ ଅଛି। ଜିଏସ୍ ପେପର 2 ମେନ୍ସରେ, ଆଉ ପ୍ରିଲିମ୍ସରେ ଜିଏସ୍ ପେପର 1ର ସିଲାବସ୍ ଅଛି, ଯେଉଁଟାକି ପଲିଟି। କ୍ଲିୟର? ନେକ୍ସଟ ହେଲା ଜିଏସ୍ ପେପର 3ରେ। ଜିଏସ୍ ପେପର 3ରେ ତିନିଟା ପାର୍ଟ ଅଛି, ତିନିଟା ନୁହେଁ, ବହୁତ ସାରା ପାର୍ଟ ଅଛି। ଗୋଟେ ହେଲା ଇକୋନୋମିକ୍ସ, ହଁ।
ଟିକେ ପ୍ରିଭିୟସ୍ ପେଜଟା ଶୋ କରନ୍ତୁ।
ଜିଏସ୍ ପେପର 3ଟା ଇକୋନୋମିକ୍ସ ଅଛି। ଇକୋନୋମିକ୍ସରେ Indian economics plus Odisha, Indian plus Odisha economics ଅଛି, right? Then second one is very important, environment. Environment, ହଁ, ଆଉ ଗୋଟେ ମୁଁ ଲେଖିଦିଏ। This both part, economics and ଇଏ ବୋଥ ଯାକ pre plus mains, pre plus mains. Environment B pre plus mains, ଦିଟାର ଅଛି। Then third is science and technology. Third is science and technology. Science and technology. Science and technology ଏଥିରେ ଦିଟା ପାର୍ଟ। ସାଇନ୍ସ ପାର୍ଟଟା ଅଛି ତୁମର pre plus mains, pre plus mains. Both science and technology ଅଛି, ବୋଥ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି ମେନ୍ସରେ। ସାଇନ୍ସ ପାର୍ଟ ଅଛି ପ୍ରି ପ୍ଲସ୍ ମେନ୍ସରେ, ଯୋଉଟାକି ବେସ୍ ଅନ୍ କରେଣ୍ଟ ଆଫେୟାର୍ସର ୟାର ବେଶୀ କ୍ୱେଶ୍ଚନ୍ସ ଆସେ ଇଏ ପାର୍ଟଟା। ଦେନ୍ ଆଉ ଗୋଟେ ପାର୍ଟ ଅଛି ଏଗ୍ରିକଲଚର, ମେନ୍ସ ଅନଲି। ଆଉ ଗୋଟେ ପାର୍ଟ ଅଛି ୟାର disaster management, disaster management, disaster management ବି ମେନ୍ସର ପାର୍ଟ। ଆଉ ଗୋଟେ ପାର୍ଟ ଅଛି ଏଥିରେ ଇଣ୍ଟରନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି ଇଏ ବି ମେନ୍ସରେ ଅନଲି ଅଛି। ଏ ଟୋଟାଲ ସିଲାବସ୍ ଏଇଟା ଜିଏସ୍ ପେପର 3ରେ ମେଜରିଟି ମେନ୍ସ ସବଜେକ୍ଟ ଅଛି। ଦେଖିଦେଲ ସମସ୍ତେ? ଏଇଥିରେ ଆଉ ଗୋଟିଏ ଜିନିଷ ଆମେ ଛାଡ଼ିଦେଲେ, ଯେଉଁଟାକି ମେନ୍ସର ଅଛି, intrastate relation, intrastate relation, intrastate relation ଏଇଟା ବି ମେନ୍ସର ଅଛି। ଜିଏସ୍ ପେପର 2ରେ ସେଟା ଅଛି। ଇଣ୍ଟ୍ରାଷ୍ଟେଟ୍ ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ, ଓଡ଼ିଶା ଛତିଶଗଡ଼, ଓଡ଼ିଶା ଝାଡ଼ଖଣ୍ଡ, ଓଡ଼ିଶା ଆନ୍ଧ୍ରପ୍ରଦେଶ, ତାଙ୍କ ଭିତରେ କେଉଁଠି ଗୋଟେ ଡିସ୍ପ୍ୟୁଟ୍ ଅଛି। ଷ୍ଟେଟ୍ ଷ୍ଟେଟ୍ ଭିତରେ ରିଲେସନ୍, ଇଣ୍ଟ୍ରା ନୁହେଁ, ଇଣ୍ଟର ଷ୍ଟେଟ୍ ହବ, ଇଣ୍ଟର ହବ, ଇଣ୍ଟ୍ରା ନୁହଁ, inter state relation, inter state relation, inter state relation ଇଏ କେବଳ ମେନ୍ସର ଅଛି। ଲେଖିଦେଲ, ସବୁ କ୍ଲିୟର ହେଲା? ସୋ ଏଇ ତିନିଟା ଜିଏସ୍ ର ପେପର 1, ପେପର 2, ପେପର 3, ଏ ତିନିଟା ଯାକ କ'ଣ ପ୍ରି ଆଉ ମେନ୍ ସହିତ ଲିଙ୍କ ଅଛି, ନା ନାଇଁ? GS paper 4, GS paper 4, GS paper 4ରେ ବେଶୀ କିଛି ମେନ୍ସର ବିଲକୁଲ ନାହିଁ। ଗୋଟେ ହେଲା ethics, integrity and aptitude, and aptitude. ଏଇଥିରେ ମେଜର ୟାର ଡିଭିଜନ ଦେଖିବା, ମେଜର ଯଦି ଡିଭିଜନ ଦେଖିବା, ଗୋଟେ ହେଲା basic fundamental, basic fundamental, basic fundamental ମାନେ what is ethics, what is integrity, what is aptitude, ବୁଝିପାରିଲ ନାଇଁ? Basic fundamental plus its application, basic fundamental plus its application. Second part is philosophical part. Philosophical part ସେଇଥିରେ ଇଣ୍ଡିଆନ ଫିଲୋସଫର ଅଛନ୍ତି ୟା ଇଣ୍ଡିଆନ ଥିଙ୍କର ଗାନ୍ଧୀଜୀ ବଗେରା, ଇଣ୍ଡିଆନ, ଆଉ ଗୋଟେ ହେଲା ୱେଷ୍ଟର୍ଣ୍ଣ, ଇମାନୁଏଲ କାନ୍ତ, ରସୋ, ଏ ସବୁ ପଢ଼ିବା, ଭୋଲ୍ଟାୟାର। ସେଇଠୁ ଆମେ କ'ଣ ଦାର୍ଶନିକ ତାଙ୍କ ପାଖରୁ କ'ଣ ଶିଖିବା। ଦେନ୍ ଆଉ ଗୋଟେ ଅଛି part very important, case studies, case studies. Then ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ethics in governance, ଯେଉଁଟାକି GS paper 2 ସହିତ ଲିଙ୍କ ଅଛି। ଆଣ୍ଡ this is ଏଥିକ୍ସର ମେନ୍ ସିଲାବସ୍ ହେଲା ଏତିକା। ଏବଂ ସବୁଠୁ କମ୍ ସିଲାବସ୍ ଚାରିଟା GS ପେପରରୁ ଏଥିକ୍ସ ସବୁଠୁ କମ୍ ସିଲାବସ୍, ବୁଝିଲ ନାଇଁ? ତ ଏଥିକ୍ସ ସବୁଠୁ ବହୁତ ବଢ଼ିଆ ଇନସାଇଟ୍ ଦେବ ତୁମକୁ ଆଣ୍ଡ ବେସିକ୍ ଫଣ୍ଡାମେଣ୍ଟାଲ ଏଗୁଡ଼ା ସବୁ ଅଛି ଏବଂ ଏଇଥିରେ ମାର୍କ ବି ଭଲ ଆସେ। ଏଥିକ୍ସରେ ଜଣେ ଜଣେ 150 ମାର୍କ ବି ରଖିପାରନ୍ତି। ଅଲଗା GS ପେପରରେ 110, 120 ରଖିଲା ମାନେ ବହୁତ ବଢ଼ିଆ, ବଟ୍ ଏଥିକ୍ସର 140, 150, 160 ପର୍ଯ୍ୟନ୍ତ ବି ମାର୍କ ରଖିପାରିବେ। ଆଉ କ'ଣ କହିଲ?
Each GS paper mark କେତେ ଥାଏ?
Each GS paper carries 250 marks. Each GS paper carries 250 marks. ଚାରିଟା GS paper 1000 plus essay 250 mark. ଦୁଇଟା ଏସେ ଲେଖିବାକୁ ପଡ଼ିବ, 125 ମାର୍କ ଲେଖା, 125 ମାର୍କ, 250 ମାର୍କ। ତ 1250 ଟୋଟାଲ GS ହେଲା, ପ୍ଲସ୍ ଅପସନାଲ ହେଲା 500, ଦୁଇଟା ପେପର 250 ଲେଖା, ତ ଏଇ 1750। ଦେନ୍ 250 ହେଲା ଇଣ୍ଟରଭ୍ୟୁ। ଆଉ ଯଦି ଇଣ୍ଟରଭ୍ୟୁ ଗଲ ତୁମେ ମେନ୍ସର ଭଲ ରଖିଲ, ଭଲ ଲେଖିଲ। ଆଉ କିଛି ଡାଉଟ୍ ଅଛି? ହଁ, କୁହ।
ସାର୍, ଟିକେ ଟିକେ ଡର ଲାଗୁଛି, ଟିକେ ଟିକେ କନଫିଡେନ୍ସ ଲାଗୁଛି।
ଡର କାହିଁକି ଲାଗୁଛି? ତାପରେ କନଫିଡେନ୍ସ କଥା ମୁଁ ପଚାରିବି। ଡର କାହିଁକି ଲାଗୁଛି କୁହ।
ସାର୍, ସିଲାବସ୍ ଦେଖି।
ଡର ଏଇଥି ସିଲାବସ୍ ଦେଖି ଡର ଲାଗୁନି। ତୁମେ ଡର ଏଇଥିପାଇଁ ଲାଗୁଛି କି ହବ ନା ନାହିଁ, ସିଲାବସ୍ ଏତେ ବଡ଼, ସିଲେକ୍ସନ୍ ହବ ନା ନାହିଁ। ତା ମାନେ ପିଲା କ୍ଲିଅର କରୁଛନ୍ତି ନା ନାହିଁ? ସେମାନେ ମଣିଷ ନା ନୁହଁ?
ମଣିଷ।
ସେମାନେ ପାଠ ପଢ଼ିକି କରିଛନ୍ତି ନା ନାହିଁ?
ସାର୍, ପାଠ ପଢ଼ି।
ତୁମେ ତାହେଲେ ପାଠ ପଢ଼ିକି କରିପାରିବ ନା ନାହିଁ?
ସାର୍, କରିପାରିବି।
ବାସ୍। So if they can do, why not you? ଯେଉଁମାନେ କରୁଛନ୍ତି ସେମାନେ ସୁପର ହ୍ୟୁମାନ ନୁହନ୍ତି। They are all belongs to you, belongs to the society, and they are basically your like your friends, your brothers, like sisters, like that. If they can clear, why not you? Syllabus ଅଧିକା ଅଛି, ସେଇଥିପାଇଁ ତ ଗୋଟେ ବର୍ଷ ଦଉ କହୁଛି ମୁଁ ପ୍ରିପାରେସନ୍। ନହେଲେ SSC ହେଇଥିଲେ ମୁଁ କହିଥାନ୍ତି 6 ମାସରେ ହେଇଯିବ, ତାର ସିଲାବସ୍ କମ୍। ଇଏ ଏକ୍ଜାମ ବଡ଼ ଅଛି, ସିଲାବସ୍ ବଡ଼ ଅଛି, ଆଉ ପୋଷ୍ଟ ବି ବଡ଼ ସେଇଥିପାଇଁ ଅଛି। ତୁମେ ଡିଷ୍ଟ୍ରିକ୍ଟ ସମ୍ଭାଳିବଟି, ତ ତୁମ ସବୁ ପ୍ରକାର ନଲେଜ ରହିଲେ ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ବ୍ଲକ ସମ୍ଭାଳି ପାରିବ ନା ନାହିଁ? ତ ଇଏ ନଲେଜ ତୁମକୁ ରିକ୍ୱାର ଅଛି ଟୁ ସେଇ ପୋଜିସନକୁ ଯିବା ପାଇଁ, ତ ତୁମେ କରିପାରିବ। ଆଉ ଯିଏ କରୁଛନ୍ତି ସେମାନେ କେହି ଗୋଟେ ବାହାରୁ ଆସୁନାହାନ୍ତି, ଏଇ ତୁମ ଭିତରୁ, ଏଇ ଆମ ଏଇଠି ପଢ଼ିକି, ଏଇ ପାଠ ପଢ଼ିକି କ୍ଲିଅର କରୁଛନ୍ତି। So that you can also clear. Don't basically feel that ତୁମେ ଭାବୁଛ କି କ୍ଲିଅର କରିପାରିବ ନାହିଁ। Don't think about it. ତୁମେ ଖାଲି ଏତିକି ଦେଖ କି ମୁଁ ପାଠ ପଢ଼ୁଛି for the sake of my knowledge, and every day you are getting good knowledge. ଆଉ ଆଜି ଯେଉଁ ଷ୍ଟେଜରେ ଅଛ ତୁମେ, ନେକ୍ସଟ 6 ମାସ ପରେ you will realise that ତୁମେ 6 ମାସ ପୂର୍ବରୁ କ'ଣ ଥିଲ, ଏବେ ତୁମେ କ'ଣ ଅଛ, ତୁମେ ଡେଫିନେଟଲି ରିଏଲାଇଜ୍ କରିବ। ଆଉ ତୁମ ଭିତରେ ଯେଉଁ ନଲେଜ, ଓଭରଅଲ୍ ନଲେଜ, ହିଷ୍ଟ୍ରି ଜାଣିବ, ଗୋଟେ ଡିଫରେଣ୍ଟ ୱେର ଜାଣିବ। ପିଲାବେଳେ ଯେଉଁ ଇତିହାସ ଜାଣିଥିଲ, ସେଇ ଇତିହାସ ଏଇ ଇତିହାସ ଭିତରେ ଜମିନ ଆସମାନ ପାର୍ଥକ୍ୟ। ପିଲାବେଳେ ଯାହା ଯେମିତି ପଢ଼ିଥିଲ ଜୋଗ୍ରାଫି, ଯେମିତି ଇକୋନୋମିକ୍ସ ପଢ଼ିଥିଲ, ତା ଭିତରେ ଏବେ ବହୁତ ପାର୍ଥକ୍ୟ ଦେଖିବ। ଆଣ୍ଡ ତୁମେ ଏଇ ନଲେଜ ଯେଉଁ ପାଇବ, nobody can give you in this world. କୌଣସି ଏକ୍ଜାମରେ ଏଇଭଳିଆ ନଲେଜ ନାହିଁ। କେବଳ ସିଭିଲ ସର୍ଭିସ ଏକ୍ଜାମରେ ଏତେ ୱାଇଡର ପର୍ସପେକ୍ଟିଭ ତୁମକୁ ଦିଆଯାଏ। ତ ତୁମେ ସେଇଟାକୁ ଏନ୍ଜୟ କର। ଆଉ ଦେଖ, ପିଲାବେଳୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତୁମେ ପାଠ ପଢ଼ିଛ। ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତୁ ପାଠ ପଢ଼ିକି ଯେତିକି ଜାଣିନ, ସେଇଟା ଗୋଟିଏ ବର୍ଷ ଭିତରେ ଜାଣିବ। ତ ଚିନ୍ତା କର, something different is here or not, and you give it everything, then ସେଇ ଅନୁସାରେ ରେଜଲ୍ଟ ନୋବଡି ନୋଜ୍। ଲାଇଫ୍ର କେତେବେଳେ କାହାର କ'ଣ ହେବ କେହି ଜାଣିନାହାନ୍ତି। ବଟ୍ ଆମେ ତ କର୍ମ କରିବାର ନାହିଁ। ଆମେ ଭାବିଦେବା ଆମେ ଗ୍ରାଜୁଏସନ୍ ପରେ ଯଦି ଚାକିରି ନ ହେବ, ତାହେଲେ ପିଲାବେଳୁ କାହିଁ ପାଠ ପଢ଼ିବା? ବୁଝିଲ ନାହିଁ? ତ ପିଲାବେଳୁ ପାଠ ହିଁ ପଢ଼ିବାନି।
ଆରେ ଆମେ ତ ଟ୍ରାଏ କରିବା, ହବ ନ ହବା ସେ ତ ସମଥିଙ୍ଗ ଡିଫରେଣ୍ଟ, ବଟ୍ ଆମ ତରଫରୁ କୋସିସରେ କିଛି କମି ଯେମିତି ନ ରହୁ। କାହିଁକିନା ବହୁତ ପିଲା ଏମିତି ଅଛନ୍ତି, ଏଫର୍ଟ ଦେଇକି ବି ସିଲେକ୍ସନ୍ ହେଉନି। ବହୁତ ପିଲା ସ୍ମାର୍ଟଲି ଏଫର୍ଟ ଦେଇକି ବି ସିଲେକ୍ଟ ହେଇଯାଉଛନ୍ତି, ବୁଝିପାରିଲ ନା? ତ ତୁମେ ଯଦି ଭାବିବ କି ଭାଇ ମୁଁ ଆଗେ ପ୍ରିପାରେସନ୍ କରିବା ପୂର୍ବରୁ ହିଁ ମୁଁ ହବ ନା ନାହିଁ ଭାବିକି ରହିଯିବି, ତାହେଲେ ଲାଇଫରେ କେମିତି ଆଗକୁ ବଢ଼ିବ? ଆଉ ଏଇଟା ସିଓର ଜାଣିଥାଅ, ଏ ଏକ୍ଜାମ୍ ପ୍ରିପେୟାର କଲେ ତୁମେ କେଉଁଠି ନା କେଉଁଠି ଯାଇ ପହଞ୍ଚିଯିବ। ମୁଁ ତ ଦେଖିନି, ମୋର ଯେତେ ପିଲା ଏପର୍ଯ୍ୟନ୍ତ ପଢ଼ିକି ଯାଇଛନ୍ତି, ଚାହେ OAS ପାଇଛନ୍ତି, ନହେଲେ କିଏ ASO ପାଇଛି, କିଏ ଅଦର ଏକ୍ଜାମ୍ କ୍ଲିୟର କରିକି ସବୁ କିଛି ନା କିଛି ଜବ୍ରେ ଅଛନ୍ତି, କାହିଁକିନା ମେଚୁରିଟି ହେଇଯାଏ। ତ don't basically worry at all, just start reading, start doing everything what you can do and give yourself time. ଯେଉଁଟାକି କହିଲି 8 ଆୱାର୍ସ ଦରକାର ମୋର, ଠିକ୍ ଅଛି? ସୋ this is ଏଇ ସିଲାବସ୍ ତୁମର ଥାଏ, ଯେଉଁ ଯେଉଁ ସିଲାବସ୍ ମୁଁ ତୁମକୁ କହିଲି, ଏସବୁ ସିଲାବସ୍ ଯେଉଁଟାକି ଆମର ଟୋଟାଲ୍ ଏଇଟା ଅଛି, ତୁମେ OPSC ସାଇଟ୍ରେ ବି ପାଇଯିବ। ଏସବୁ ଅପସନାଲ୍ ଗୁଡ଼ା ଅଛି। ମେନ୍ସର ସିଲାବସ୍ ମୁଁ ରଫଲି ଦେଇଦେଲି, ଏଇଟା ଏଲାବୋରେଟଲି ହେଇକି ଅଛି। ଠିକ୍ ଅଛି, ଏଥିକ୍ସ ବଗେରା ଏସବୁ ରହିଲା। ହଁ, ଅପସନାଲ୍, ବେସିକାଲି ଅପସନାଲ୍ ଏବେ ତୁମେ ଇନିସିଆଲି GS ପଢ଼, ଦେନ୍ ଅପସନାଲ୍ ତୁମର ଷ୍ଟାର୍ଟ ହେବ। ଅପସନାଲ୍ ସୋସିଓଲୋଜି ତ ଷ୍ଟାର୍ଟ ହେଇଯାଉଛି, ଆଉ ଯାହାର ଅଲଗା ଅପସନାଲ୍ ଅଛି ସେଇଟା ବି ଷ୍ଟାର୍ଟ ହେବ ଧୀରେ ଧୀରେ। ସୋସିଓଲୋଜି 13 ତାରିଖ ତୁମ ଷ୍ଟାର୍ଟ ହେବାର ଅଛି। ସେଇଟା ଟାଇମିଂ ତୁମର ଟିକେ ଅଲଗା ଟାଇମିଂ ରହିବ। ଯାହାର ଯିଏ ୱାର୍କିଂ ଅଛ, ଯଦି ସେଇ ଟାଇମ୍ର ସକାଳ ରହିବ ସୋସିଓଲୋଜି, ତାର ଟାଇମ୍ 10ଟାରୁ 12ଟା ରହିବ। ତ ଯଦି ସେଇ ଟାଇମ୍ରେ ଯାହାର ୱାର୍କିଂ ଅଛ, ତୁମେ ରେକର୍ଡ଼ିଂ ଦେଖିବାକୁ ପ୍ରିଫର କରିବ। ନହେଲେ ଯଦି ଏବେ ଜଏନ୍ ନ କରୁଛ, ଆଉ ଗୋଟେ ବ୍ୟାଚ୍ ନେକ୍ସଟ ହେବ, ସେତେବେଳକୁ ଜଏନ୍ କରିପାରିବ।
ସାର୍, କେମିତି ଚୁଜ୍ କରିବୁ?
ହଁ, ଅପସନାଲ୍ ଯେଉଁଟାକି ତୁମ କମ୍ଫର୍ଟେବଲ୍ ଅନୁସାରେ। ଖାଲି ମୁଁ ଏତିକି କଥା କହିଦେଇଛି ଅପସନାଲ୍ କେମିତି ଚୁଜ୍ କରିବ, କାହିଁକିନା ଅପସନାଲ୍ ଗୋଟେ ସମଥିଙ୍ଗ ଯେଉଁଟାକି very important to your preparation. ଦୁଇ ତିନିଟା ଜିନିଷ ମାଇଣ୍ଡ ରଖିକି ଅପସନାଲ୍ ଚୁଜ୍ କରାଯାଏ। ସୋ ଅପସନାଲ୍ ଯେତେବେଳେ ଚୁଜ୍ କରିବ, ଏ ନାହିଁ ଅପସନାଲ୍, ତାମାନେ ତୁମେ ବାଛିବ ତୁମର କମ୍ଫର୍ଟେବଲ୍ ଅନୁସାରେ। ଫାର୍ଷ୍ଟ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ଅପସନାଲ୍ ତୁମେ ଦେଖିବ କି ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର। ସେକେଣ୍ଡ ହେଲା ଭଲ ଗାଇଡ୍ ଥିବା ଦରକାର। ଥର୍ଡ ହେଲା ରିସୋର୍ସେସ୍ ଥିବା ଦରକାର। ଫୋର୍ଥ ହେଲା ମାର୍କ ଫେଚିଂ ହେଉଥିବା ଦରକାର। ଫିଫ୍ଥ ହେଲା ରିଲେଟେବଲ୍ ହେଉଥିବା ଦରକାର। ଆଣ୍ଡ ସିକ୍ସଥ ହେଲା ସିଲାବସ୍ କମ୍ ହେଉଥିବ। ବେସିକାଲି ତୁମେ ଯେଉଁଟା ଚାହିଁବ, ଯେଉଁ ଗୋଟେ କିଛି ଅପସନାଲ୍ ଯେଉଁଟାକି କମ୍ ସିଲାବସ୍ ହେଉଥିବା ଦରକାର। ସିଲାବସ୍ ସିକ୍ସଥ ହେଲା ସିଲାବସ୍। ସୋ ଇଏ ମେଜର ଫ୍ୟାକ୍ଟର ଦେଖିବ। ସୋ ଏଇ ଅନୁସାରେ ଅପସନାଲ୍ ଚୁଜ୍ କରାଯାଏ। ଦେନ୍ ଗୋଟେ କଥା ହେଲା କି ଖାଲି ଇଣ୍ଟରେଷ୍ଟ ଥ୍ରୋରେ ହେଇପାରିବନି, ତୁମକୁ ଗାଇଡ୍ ବି ଭଲ ଦରକାର। ଖାଲି ରିସୋର୍ସେସ୍ ମିଳିଲେ ହେବନି, ତାକୁ ତୁମକୁ ଗାଇଡ୍ ହେଲେ ହିଁ ତୁମେ ଠିକ୍ସେ ଲେଖିପାରିବ। କାହିଁକିନା ବହୁତ ପିଲା ଅଛନ୍ତି, ମୁଁ ଦେଖିଛି, ଲେଖୁଛନ୍ତି, ମାନେ ଜାଣିଛନ୍ତି, ବଟ୍ ଲେଖିପାରୁନାହାନ୍ତି ଠିକ୍ସେ। କାହିଁକି? ସେମାନେ ଜାଣିନାହାନ୍ତି କେମିତି ଲେଖାଯିବ। ତ ଏଇ ଯେଉଁ ଲେଖା ଜାଣିନାହାନ୍ତି, ଖାଲି ଆମ୍ବିସନ୍ ଯେଉଁ ଥାନ୍ତି, ମୁଁ ପଢ଼ିଦେଲେ ଏକ୍ଜାମ୍ କ୍ଲିୟର ହେଇଯିବ, ଏ ଏକ୍ଜାମ୍ ପଢ଼ିଦେଲେ କ୍ଲିୟର ହୁଏନି। ଏ ଏକ୍ଜାମ୍ ଜାଣିଥିବ, ପଢ଼ିଲେ କ୍ଲିୟର ହୁଏନି, ନଲେଜର କ୍ଲିୟର ହୁଏନି। ଏ ଏକ୍ଜାମ୍ ରାଇଟିଂର କ୍ଲିୟର ହୁଏ। ଏ exam how to represent your answer in a good way, in a structured way, ସେଇ ଅନୁସାରେ ସିଲେକ୍ସନ୍ ହୁଏ। ତ ସେଇଥିପାଇଁ ରିସୋର୍ସେସ୍ ହେଲେ ଠିକ୍ ଅଛି, ବଟ୍ ନଲେଜ ବି ଥିବା ସହିତ ଗାଇଡ଼ ଦରକାର କି କେମିତି ଲେଖିବ। ଆଉ OPSC କିଛି ଷ୍ଟାଣ୍ଡାର୍ଡ଼ ଅଛି ନର୍ମାଲି, କିଛି ସାଇନ୍ସ ସବଜେକ୍ଟ, କିଛି ଇଞ୍ଜିନିୟରିଂ ସବଜେକ୍ଟ, ଏଇସବୁର ମାର୍କ ଦିଏନି ସେ ଟପିକ୍ରେ। ତ ସେଇଥିର ମାର୍କ ଦିଏନି ମାନେ ସେଟା ରଖିକି ଆମେ ରିସ୍କ ନେବାର ନାହିଁ ଲାଇଫ୍ରେ। ଆଉ ଏମିତି କୌଣସି ତୁମେ ଭାବିବନି କି ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଗୋଟେ ସାଇନ୍ସ ସବଜେକ୍ଟ ରଖିବି ଦେଲେ ମାର୍କ ମିଳିବ, ସେମିତି କିଛି ନାହିଁ। କାହିଁକିନା ତୁମକୁ ଏଠି ଲିଟରେଚର ପଢ଼ିବାକୁ ପଡ଼ିବ ଆଣ୍ଡ ଲିଟରେଚରକୁ ଆମେ ଭଲ ୱେରେ, ସାଇଣ୍ଟିଫିକ୍ ୱେରେ ପଢ଼ୁଛୁ ଏଠି। ଯେମିତି ସୋସିଓଲୋଜି ଗୋଟେ ସବଜେକ୍ଟ ଯେଉଁଟାକି ଆମେ ଭାବୁଛୁ ଏଇଟା ଆର୍ଟ ସବଜେକ୍ଟ, ବଟ୍ ସୋସିଓଲୋଜି ଯଦି ପଢ଼ା ହେଉଛି ସେଟା ସାଇଣ୍ଟିଫିକ୍ ୱେରେ ଆମେ ପଢ଼ୁଛୁ। ତ ଯିଏ ସାଇନ୍ସ ପିଲା ଅଛନ୍ତି ସିଏ ସୋସାଇଟିରୁ ଯାଇଛନ୍ତି ଆଗେ, ତାପରେ ଯାଇକି ସିଏ ସାଇନ୍ସ ପଢ଼ିଛନ୍ତି। ସୋସାଇଟିରେ ଆମେ ଅଛୁ ମାନେ we know about the marriage, we know about the family, we know about the caste system, we know about the religion, we can relate these things. ତ ଯେଉଁ ପିଲା ସାଇନ୍ସ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି ସେମାନେ ଭାବିବେ କି ମୁଁ ଆର୍ଟ୍ସ ସବଜେକ୍ଟ ନେଇଯିବି ଦେଲେ ମୋର ମାର୍କ ଆସିବନି, ସେମିତି କିଛି ନାହିଁ। ଅଲ୍ଟିମେଟଲି ତୁମକୁ ତ ହିଷ୍ଟ୍ରି ପଢ଼ିବାକୁ ପଡ଼ିବ, ସେଟା ଆର୍ଟ୍ସ ସବଜେକ୍ଟ। ଅଲ୍ଟିମେଟଲି ତୁମକୁ ଆର୍ଟ୍ସ ସରି ସବଜେକ୍ଟ ପଲିଟି ପଢ଼ିବାକୁ ପଡ଼ିବ, ଅଲ୍ଟିମେଟଲି ତୁମକୁ ଆର୍ଟ ଆଣ୍ଡ କଲଚର ପଢ଼ିବାକୁ ପଡ଼ିବ, ଅଲ୍ଟିମେଟଲି ତୁମକୁ ଇକୋନୋମିକ୍ସ ପଢ଼ିବାକୁ ପଡ଼ିବ। These are all art subject, but you have to read, you have to study. So ସେଇ ଅନୁସାରେ ଏମିତି ଚୁଜ୍ କର ଅପସନାଲ୍ ଯେଉଁଟାକି ତୁମକୁ ଏଇ ଫ୍ୟାକ୍ଟର୍ସ ଗୁଡ଼ା ଥିବ, ଯେଉଁଟାକି ତୁମ ଏକ୍ଜାମକୁ ହେଲ୍ପ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କ'ଣ ଅପସନାଲ୍ ଚୁଜ୍ କରିବାର, ଜିଏସ୍ ସହିତ ଲିଙ୍କ ଥିବ, ଜିଏସ୍ ଲିଙ୍କ ଥିବ। କାହିଁକିନା ଯେମିତି ହିଷ୍ଟ୍ରି ଗୋଟେ ଅପସନାଲ୍, ଜିଏସ୍ ପେପର ୱାନ୍ର ଲିଙ୍କ ହେବ, ବଟ୍ ଆଉ ଅଦର ଜିଏସ୍ ପେପର ଏତେ ଲିଙ୍କ ହେବନି। ସୋସିଓଲୋଜି ପେପର ପ୍ରାୟ ଚାରିଟା ଜିଏସ୍ ପେପର ସହିତ ଲିଙ୍କ ହେବ। ସିମିଲାରଲି ଜିଓଗ୍ରାଫି ଜିଏସ୍ ପେପର ୱାନ୍ ସହିତ ଲିଙ୍କ ହେବ, ପ୍ରିଲିମ୍ ସହିତ ଲିଙ୍କ ହେବ। ପବ୍ଲିକ ଆଡମିନିଷ୍ଟ୍ରେସନ ଜିଏସ୍ ପେପର 2 ସହିତ ଲିଙ୍କ ହେବ, ଆଉ ଏଜ୍ ୱେଲ୍ ଏଜ୍ ତୁମର ଜିଏସ୍ ପେପର ସହିତ 4 ସହିତ ଲିଙ୍କ ହେବ, ଯେମିତି ଏଥିକ୍ସ ଇନ୍ ଗଭର୍ଣ୍ଣାନ୍ସ। ତ କିଛି କିଛି ଅପସନାଲ୍ ଅଛି ଜିଏସ୍ ସହିତ ଲିଙ୍କ ଅଛି, ସେଇ ଅନୁସାରେ ତୁମେ ଚୁଜ୍ କରିପାରିବ। ଓକେ, ତ ଯଦି ଯାହାର ବିଲକୁଲ ବି ନଲେଜ ନାହିଁ, ଯିଏ ଜିରୋ ଲେବୁଲ ଅଛ, ତୁମେ ଆଗେ ଜିଏସ୍ ପଢ଼। ଜିଏସ୍ ପଢ଼ିଲା ପରେ then you decide, okay, you decide କି ଅପସନାଲ୍ ଆମେ କେଉଁଟା ନେଲେ ବେଟର ହେବ। ବଟ୍ ଏଠି ଏମିତି ମାଇଣ୍ଡସେଟ୍ ରଖିବନି କି ଅପସନାଲ୍ ମୁଁ ସାଇନ୍ସ ଅଛି ମାନେ ସାଇନ୍ସ ଅପସନାଲ୍ ନେଲେ ହିଁ ଭଲ ମାର୍କ ରଖିପାରିବି ନା। ତୁମକୁ ସବଜେକ୍ଟ ଏଠି ଆର୍ଟ୍ସ ହିଁ ପଢ଼ିବାକୁ ପଡ଼ିବ। ଆଣ୍ଡ ଆର୍ଟ୍ସ ଏଠି ଆର୍ଟ୍ସ ୱେରେ ପଢ଼ା ହେଉନି, ସବୁ ସବଜେକ୍ଟକୁ ଆମେ ସାଇଣ୍ଟିଫିକ୍ ୱେରେ ପଢ଼ୁଛୁ। ଏବେ ଯେଉଁ ଏକ୍ଜାମ୍ ନେଚର ହେଇଗଲାଣି ବହୁତ ମାନେ ଇଏ ସାଇଣ୍ଟିଫିକ୍ we ହେଇଗଲାଣି, କ୍ରିଟିକାଲ ଆନାଲିଟିକାଲ ଏଙ୍ଗେଲ ଆସିଗଲାଣି। ଯିଏ ସାଇନ୍ସ ପିଲା ହିଁ ବେଶୀ କ୍ଲିୟର କରୁଛନ୍ତି ଏକ୍ଜାମ୍, ଆଉ ଯିଏ ଆର୍ଟ୍ସ ପିଲା ଅଟୋମେଟିକ୍ ସିଏ ପଢ଼ିଛି, ତାର ଟିକେ ପଢ଼ାର ଷ୍ଟାଇଲ୍, ତାର ଲେଖାର ଷ୍ଟାଇଲ୍ ଟିକେ ଚେଞ୍ଜ କରିବାର ଅଛି, ତାହେଲେ ଏଇଟା ଏକ୍ଜାମ୍ ବି ହେବ। ତ ଏକ୍ଜାମ୍ ସମସ୍ତଙ୍କ ପାଇଁ ବେଟର ଅଛି। ଆଉ କାହାର କିଛି ଡାଉଟ୍ ଅଛି?
ସାର୍, 13 ତାରିଖରୁ ଅପସନାଲ କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହବ, 8ଟାରୁ 10, 10ଟାରୁ 12ଟା ପର୍ଯ୍ୟନ୍ତ।
ଆଜ୍ଞା।
ସେଟା ପୁରା ସାର୍ ବିଗିନିଂ?
ହଁ, ବିଗିନିଂ। ସୋ APJ Abdul Kalam କହିଥିଲେ, "All of us do not have equal talent, but all of us have an equal opportunity to develop our talent, and this is the platform you can develop your talent. I know you may have not talent till now, but you can develop your talent now. You have the platform at your disposal. Now you have a platform, you can develop now. You have opportunity, equal opportunity ଅଛି ନା ନାହିଁ? ତୁମେ ସମସ୍ତେ ଆସିକି ଏଠି ପଢୁଛ। This opportunity you need to handle it. This opportunity is very important for you. Right or wrong? Very, very important points of a last quotation ମୁଁ କହିବି, don't compare yourself with anyone in this world. କାହିଁକି ନା everyone born here with different qualities, different way of thinking, different culture, different way of seeing that world, different way. So basically, don't compare yourself. If you compare yourself, you are insulting yourself. ନା ନାଇଁ? କାହିଁକି? କାହିଁକି ନା ତୁମେ ଗୋଟେ ଡିଫରେଣ୍ଟ ପର୍ସନ, ତୁମେ କାହିଁକି ଆଉ କାହା ସହିତ କମ୍ପେୟାର କରିବ? So this is how it is. So ଏଇଟା ହେଲା ଟୋଟାଲ ଆଜିର କ୍ଲାସରେ। I Hope ବହୁତ ସାରା ଆଇଡ଼ିଆ ପାଇଥିବ, ବହୁତ ସାରା ଇଏ ଥିବ। ସୋ ଯାହାର ଯାହା ବି ଡାଉଟ୍ ଥିବ, ଲେଟ୍ ମି ନୋ। ପରେ ମୋତେ ଇଏ କରିବ ୟା ଅଫିସକୁ ଇନଫର୍ମ କରିବ। ପ୍ରାୟ ଅଲମୋଷ୍ଟ ସବୁ ତୁମର ଡାଉଟ୍ କ୍ଲିୟର ହେଇଛି ୟା ଆଉ କିଛି ଡାଉଟ୍ ଅଛି? Okay, so thank you guys, thank you for watching. God bless you all. Jay Jagannath.